ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ବିଦ୍ୟା ଓ ଅବିଦ୍ୟାର ଭୂମିକା, କାରଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ଅସ୍ତିତ୍ୱର ସପ୍ତ ତତ୍ତ୍ୱ ବିଚାରରେ ଆମେ ଦେଖି ସାରିଛୁ ଯେ ଏହି ତତ୍ତ୍ୱଗୁଡ଼ିକ ପରସ୍ପର ଠାରୁ ମୂଳତଃ ଆଦୌ ଭିନ୍ନ ନୁହନ୍ତି। ଆମର ଏକ୍ଜିଷ୍ଟାନ୍ସର ଯେଉଁ ସାତୋଟି ତତ୍ତ୍ୱ ଅଛି, ତାହା ପ୍ରତ୍ୟେକ ପରସ୍ପର ସହିତ ସମ୍ପର୍କିତ। ସେଇ ସାତୋଟି ତତ୍ତ୍ୱ ଯାହା ଜଡ଼, ପ୍ରାଣ, ମନ, ସତ୍, ଚିତ୍, ଆନନ୍ଦ ଓ ଅତିମାନସ। ଏଇ ସାତୋଟି ଯାକ ତତ୍ତ୍ୱ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅର୍ଥ, ଅତିମାନସ ଭିତରେ ସତ୍, ଜଡ଼, ଚିତ୍, ପ୍ରାଣ, ଆନନ୍ଦ, ମନ ଏସବୁ କିଛି ତା ଭିତରେ ହିଁ ସଂଗୁପ୍ତ ହୋଇକରି ଅଛନ୍ତି। ସେଗୁଡ଼ିକର ମର୍ମଗତ ମୌଳିକ ସତ୍ୟ ଏକ ଓ ଅଭିନ୍ନ। ଜଡ଼ ଭିତରେ ମଧ୍ୟ ଅତିମାନସ ଚେତନା ରହିଛନ୍ତି, ପ୍ରାଣ ଭିତରେ ଅଛନ୍ତି, ମନ ଭିତରେ ମଧ୍ୟ। କାରଣ ଜଡ଼ ଆସିଛି ସତ୍ରୁ, ଯାହା ଅତିମାନସର ଆଉ ଏକ ସ୍ୱରୂପ। ପ୍ରାଣ ଆସିଛି ଚିତ୍ରୁ, ଚେତନାରୁ, ଯାହା ଅତିମାନସର ଅନ୍ୟ ଏକ ବୈଭବ। ମନ ଆସିଛି ଆନନ୍ଦରୁ, ଯାହା ଅତିମାନସର ଅନ୍ୟ ଏକ ଦିଗନ୍ତ। ଅତଏବ ପ୍ରତ୍ୟେକ ଭିତରେ ଅତିମାନସ ସଞ୍ଚରିତ ହୋଇ ଅଛନ୍ତି। ତେଣୁ ମର୍ମଗତ ମୌଳିକ ସତ୍ୟ ତାଙ୍କର ଏକ ଓ ଅଭିନ୍ନ। ଯଦି ତାହା ନ ହୋଇଥାନ୍ତା, ତାହେଲେ ଜଡ଼ ଦିବ୍ୟ ଜଡ଼ରେ ପରିଣତ ହେବାର ସମ୍ଭାବନା ନଥାନ୍ତା। ପ୍ରାଣ ଦିବ୍ୟ ପ୍ରାଣରେ ରୂପାନ୍ତରିତ ହେବାର ଆଦୌ କଳ୍ପନା ବି କରାଯାଇ ପାରିନଥାନ୍ତା। ସେହିପରି ମନ ଦିବ୍ୟ ମନରେ। ଯେହେତୁ ଅତ୍ୟନ୍ତ ସ୍ଥୂଳ ଜଗତର ଜଡ଼ ପଦାର୍ଥ ମଧ୍ୟ ଏକ ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ ରୂପେ ସୃଷ୍ଟ ହୋଇଥିବା ପରମ ଚିନ୍ମୟ ସତ୍ତାର ଏକ ଅବସ୍ଥା ବ୍ୟତୀତ ଆଉ କିଛି ନୁହେଁ। ସେଇ ଚିନ୍ମୟ ସତ୍ତାଙ୍କର ପ୍ରତ୍ୟେକ ଏକ ଏକ ଅବସ୍ଥା କି ମ୍ୟାନିଫେଷ୍ଟେସନ୍। ମନ ବି ତାଙ୍କର ମ୍ୟାନିଫେଷ୍ଟେସନ୍ ତାଙ୍କର, ସେଇ ଚିନ୍ମୟ ସତ୍ତାଙ୍କର। ପ୍ରାଣ ମଧ୍ୟ ତାଙ୍କର ଏବଂ ଜଡ଼ ଦେହ ମଧ୍ୟ ତାଙ୍କର। ଏଇ ମାଟି, ଗୋଡ଼ି, ପାଣି, ପବନ ଏସବୁ ମଧ୍ୟ ତାଙ୍କରି ଏକ ଏକ ଅଭିବ୍ୟକ୍ତି। ତେଣୁ ତାଙ୍କର ଏକ ଏକ ଅବସ୍ଥା। ଯେମିତି ଜଳର ଗୋଟେ ଅବସ୍ଥା ହେଉଛି ବରଫ, ଆଉ ଗୋଟେ ଅବସ୍ଥା ହେଉଛି ବାଷ୍ପ।
ଗୋଟିଏ ଅବସ୍ଥା ହେଉଛି ଜଳ।
ଜଳ।
ସତ୍ତାଙ୍କର ଗୋଟିଏ ଅବସ୍ଥା ହେଉଛି ପ୍ରାଣ।
ହଁ, ତେଣୁ ସିଏ ସବୁ ଭିତରେ ମର୍ମତଃ ଅଛନ୍ତି, କିନ୍ତୁ ତାଙ୍କର ମ୍ୟାନିଫେଷ୍ଟେସନ ଭିନ୍ନ ଭିନ୍ନ ହୋଇଛି। ଆପଣା ଉପାଦାନରେ ତାହା ପରମ ଚିନ୍ମୟ ସତ୍ତାର ସ୍ୱକୀୟ ଚେତନା ଯେତେବେଳେ ତାହାକୁ କେବଳ ଆପଣା ଉପାଦାନରେ ଗଠିତ ଆପଣାର ରୂପ ବୋଲି ହିଁ ଦେଖୁଛି, ସେତେବେଳେ ଯେଉଁ ପ୍ରାଣଶକ୍ତି ଆପଣାର ଜଡ଼ ଆପଣାକୁ ଜଡ଼ର ରୂପରେ ରୂପାୟିତ କରୁଛି, ଯେଉଁ ମନଶ୍ଚେତନା ଆପଣାକୁ ପ୍ରାଣଶକ୍ତି ରୂପେ ଅଭିବ୍ୟକ୍ତ କରୁଛି ଏବଂ ଯେଉଁ ଅତିମାନସ ମନକୁ ଆପଣାର ଏକ ସାମର୍ଥ୍ୟ ରୂପେ କ୍ରମ ପରିଣତ କରିବାରେ ଲାଗିଛି, ସେହି ପ୍ରାଣଶକ୍ତି, ସେହି ମନଶ୍ଚେତନା ଓ ସେହି ଅତିମାନସକୁ ଆହୁରି ଅଧିକ ନିଶ୍ଚିତ ଭାବରେ ହିଁ କେବଳ ସେଇ ଚିନ୍ମୟ ସତ୍ତାର ସ୍ୱରୂପ ବୋଲି କୁହାଯିବ। ପ୍ରାଣ ଭିତରେ ମନ, ମନ ଭିତରେ ପ୍ରାଣ, ଜଡ଼ ଭିତରେ ପ୍ରାଣ, ପ୍ରାଣ ଭିତରେ ଜଡ଼, ଏ ସମସ୍ତେ ଇଣ୍ଟର କନେକ୍ଟେଡ଼ ହେଇ ଏପରି ଅଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ପୁସ୍ତକର ପ୍ରାକ୍ ଭାବରେ ଯେ ସିଏ କେମିତି ନା ପରସ୍ପର ଏପରି ଆଲିଙ୍ଗିତ ହେଇ ଅଛନ୍ତି ଯେ ତାଙ୍କୁ ପରସ୍ପର ଠାରୁ ଅଲଗା କରାଯାଇ ପାରିବ ନାହିଁ।
ଜଡ଼କୁ ପ୍ରାଣଠାରୁ ଅଲଗା କରାଯାଇପାରିବନି, ମନକୁ ପ୍ରାଣଠାରୁ ଅଲଗା କରାଯାଇପାରିବନି। ସେ ଏପରି ଭାବରେ ପ୍ରତ୍ୟେକ ପରସ୍ପର ସହିତ ସମନ୍ୱିତ ହୋଇକି ଅଛନ୍ତି, ସମ୍ବନ୍ଧିତ ହୋଇକି ଅଛନ୍ତି। ତେଣୁ ସେ ସବୁ ଚିନ୍ମୟ ସତ୍ତାର ଏକ ଏକ ସ୍ୱରୂପ, କେହି ଅବମାନନାର ସାମଗ୍ରୀ ନୁହନ୍ତି। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ କହିଲେ, ଯେଉଁ ଯୋଗ ଦେହକୁ ସ୍ୱୀକାର କରେ ନାହିଁ ସେ ଯୋଗ ମୋ ଯୋଗ ନୁହେଁ। ଅତଏବ ଦେହ ହେଉଛି ସବୁଠୁ ଜଡ଼, ତାକୁ ପ୍ରଥମେ ସ୍ୱୀକାର କରିବା ଦରକାର, କାରଣ ଷ୍ଟାର୍ଟିଂ ପଏଣ୍ଟ ତାହା, ସେଇଠୁ ଆରମ୍ଭ ହେବ ଆଗ୍ରହ ହଉ। ସ୍ଥିତି ତ ଅଛି, ସ୍ଥିତି ତ ଦେହ ଯୋଗୁଁ ଅଛି, ଭୌତିକ ସ୍ଥିତି ଦେହ ଯୋଗୁଁ ସମ୍ଭବ ହେଇଛି। ତେଣୁ ଏ ସାଧନା ହେଉଛି ସେଇ ଏଇଠାରେ ରହିକିରି ସାଧନା। ତେଣୁ ଦେହକୁ ଭିତ୍ତି କରି ଏ ସାଧନା ହବ ହିଁ ହବ। କେବଳ ବାହ୍ୟ ଉପାଦାନ ଓ କ୍ରିୟାଗତ ଗତିଶୀଳତାର କ୍ଷେତ୍ରରେ ହିଁ ପରମ ଚିନ୍ମୟ ସତ୍ତା ସେଗୁଡ଼ିକରେ ଆପଣାକୁ ଏକ ପରିବର୍ତ୍ତିତ ରୂପରେ ପ୍ରକାଶ କରିଛି, ମାତ୍ର ମର୍ମତଃ ଅପରିବର୍ତ୍ତିତ ରହିଛି। ତାର ଯେମିତି ଜଳର ସିକ୍ତତା ବା ଓଦା କରିବାର ଶକ୍ତି ତା ଭିତରେ ଅନ୍ତର୍ନିହିତ ହୋଇ ରହିଛି, ତାହା ସମୁଦ୍ରରୁ ଆସିଥାଉ କି ନଦୀରୁ ଆସିଥାଉ। ସେହିପରି ପ୍ରତ୍ୟେକ ଭିତରେ ଅତିମାନସ ବା ଦିବ୍ୟ ପରମ ଚିନ୍ମୟ ସତ୍ତାଙ୍କର ଅବସ୍ଥିତି ଉପସ୍ଥିତି ଅଛି। ଏଇ ଯାବତୀୟ ସାମର୍ଥ୍ୟ ହେଉଛି ସେଇ ଏକ ସତ୍ତାଗତ ସାମର୍ଥ୍ୟର ହିଁ ସାମର୍ଥ୍ୟ। ସତ୍ତାଙ୍କର ଯେଉଁ ସାମର୍ଥ୍ୟ, ତାଙ୍କର ଇଏ ଏକ ଏକ ସାମର୍ଥ୍ୟ। ତେଣୁ ପ୍ରତ୍ୟେକଙ୍କ ଭିତରେ ଦିବ୍ୟ ଚିନ୍ମୟ ସତ୍ତାଙ୍କର ଉପସ୍ଥିତି ଅଛି। ତେଣୁ କେହି କିଛି ଅବମାନନାର ସାମଗ୍ରୀ ନୁହନ୍ତି। ପ୍ରାଣ, ମନ କି ଶରୀର, ଏମାନେ କେହି ଅବମାନନାର ସାମଗ୍ରୀ ନୁହନ୍ତି। ଏଇ ଯାବତୀୟ ସାମର୍ଥ୍ୟ ହେଉଛି ସେଇ ଏକ ସତ୍ତାଗତ ସାମର୍ଥ୍ୟର ହିଁ ସାମର୍ଥ୍ୟ। ଏସବୁ କେବଳ ସେଇ ସର୍ବମୟ ପରମ ଅସ୍ତିତ୍ୱ ବ୍ୟତୀତ ଆଉ କିଛି ନୁହେଁ। ସେହି ସର୍ବମୟ ପରମ ଚେତନା, ସର୍ବମୟ ପରମ ସଂକଳ୍ପ ତଥା ସର୍ବମୟ ପରମ ଆନନ୍ଦ ବ୍ୟତୀତ ଆଉ କିଛି ନୁହେଁ। ଏ ଶବ୍ଦ ଯୋଜନା ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ମୂଲ୍ୟାୟନ କରିବା ସହଜ ନୁହେଁ। ପ୍ରଭୁ କହିଲେ କ'ଣ ଅଛି ନା, ଏ ଖାଲି ପରମ ଅସ୍ତିତ୍ୱ ଅଛି ତା ନୁହେଁ, ଏ ସବୁ ଭିତରେ ଗୋଟେ ପରମ ଚେତନା ଅଛି, ଗୋଟେ କନସସନେସ୍ ଅଛି, ଗୋଟେ ଷ୍ଟ୍ରଙ୍ଗ କନସସନେସ୍ ଅଛି ସବୁ ଭିତରେ। ନହେଲେ ଏସବୁ ରହିପାରନ୍ତେ ନାହିଁ। ଶରୀର ମନକୁ ମନ ଖଣ୍ଡ ଖଣ୍ଡ ହେଇଯାଆନ୍ତା, ପାହାଡ଼ ମନକୁ ମନ ଖଣ୍ଡ ଖଣ୍ଡ ଭାଙ୍ଗିଯାଆନ୍ତା, ନଦୀ ମନକୁ ମନ ଶୁଖି ଶୁଖି ଯାଆନ୍ତା ଖଣ୍ଡେ ଖଣ୍ଡ ହେଇକି। ତେଣୁ ଏ ସବୁକୁ ଯେ ବାନ୍ଧି ରଖିଛି, ଯିଏ ଯେମିତି ଫୁଲ ତୋଡ଼ାକୁ ଯେମିତି ବାନ୍ଧି ରଖେ ଗୋଟେ ଦଉଡ଼ି, ସତେ ଯେମିତି ଏସବୁ ଅତିମାନସ ଶକ୍ତି ସେମିତି ସମସ୍ତଙ୍କୁ ବାନ୍ଧି ରଖିଛି। ଦେହ ସହିତ ପ୍ରାଣକୁ, ପ୍ରାଣ ସହିତ ଦେହକୁ, ପ୍ରାଣ ସହିତ ମନକୁ, ମନ ସହିତ ଦେହକୁ, ଏ ସମସ୍ତଙ୍କୁ ସତ୍ ଚିତ ଆନନ୍ଦ ସହିତ ସମସ୍ତେ ସମସ୍ତଙ୍କୁ ଅତିମାନସ ମଧ୍ୟ ସମସ୍ତଙ୍କୁ ବାନ୍ଧିକି ରଖିଛି ଏକାଠି। ପୁଣି ସେତିକି ନୁହେଁ, ସର୍ବମୟ ପରମ ସଂକଳ୍ପ ଏସବୁ ଭିତରେ ଅଛି। ଏ ଭୌତିକ ସ୍ଥିତି ଭିତରେ ଗୋଟେ ଡିଭାଇନ୍ ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ ଅନୁସାରେ ଜଡ଼ରୁ ପ୍ରାଣ ହୋଇଛି, ପ୍ରାଣରୁ ମନ ହୋଇଛି, ମନରୁ ଅତିମନ ହେବ। ତାହା ମନକୁ ମନ ହୋଇଥାନ୍ତା, 3 ଲକ୍ଷ ବର୍ଷ ଅତି କମରେ ଲାଗିଥାନ୍ତା। ସେଇ 3 ଲକ୍ଷ ବର୍ଷକୁ 300 ବର୍ଷରେ କମେଇ ଦେବା ପାଇଁ ଯେଉଁ କଷ୍ଟ ସାଧନା ଦରକାର, ତାହା ଶ୍ରୀ ଅରବିନ୍ଦ ଆଉ ମା କରିଛନ୍ତି। ତେଣୁ ତାଙ୍କର ଗୋଟିଏ ଏଥିରେ ପରମ ସଂକଳ୍ପ ଅଛି ଏ ଜଡ଼ ଜଗତରେ ଆଉ ଏ ଭୌତିକ ଜୀବନରେ। ସବୁବେଳେ ଜଗତ ଆଉ ଜୀବନକୁ ଏକାଠି କରି ଏଇଠି କୁହାଯାଉଛି। ଆଉ କ'ଣ ନା ସର୍ବମୟ ପରମ ଆନନ୍ଦ, ଆନନ୍ଦ ଅଛି, ଆମେ ଅନୁଭବ କରିପାରୁନୁ ଆମର ସଂକୀର୍ଣ୍ଣତା ଯୋଗୁଁ।
ଅପରିଣାମଦର୍ଶିତା ଯୋଗୁଁ, ଅଜ୍ଞାନତା ଯୋଗୁଁ, ଯାହା ପୂର୍ବ ଅଧ୍ୟାୟରେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ କହିସାରିଛନ୍ତି। ଆମେ ଫୁଲରେ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଆମେ ଦେଖିପାରୁନୁ। ପବନରେ ବେଶ ସୁନ୍ଦର ସ୍ୱରଧ୍ୱନି ଅଛି, ଆମେ ତାକୁ ଶୁଣିପାରୁନୁ। ଜହ୍ନ ଆଲୁଅରେ ସ୍ନିଗ୍ଧତା ଅଛି, ଆମେ ତାକୁ ଅନୁଭବ କରିପାରୁନୁ। ଆମ ଭିତରେ ସେ ଅନୁଭବ ଶକ୍ତି ଆମ ତ୍ୱଚାରେ ନାହିଁ, ଆମ ମନରେ ସେଇ ଗ୍ରହଣଶୀଳତା ନାହିଁ। ଏଇ ପରିବେଶରେ ଯେଉଁ ଆନନ୍ଦମୟତା ଅଛି, ଯେଉଁଥିପାଇଁ କି ଭକ୍ତ କବି କହିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ସେ ଆନନ୍ଦମୟ ଭାବରେ ବିଚାର କଲେ। ଏବଂ ସମସ୍ତେ ସବୁ ଏ ସମଗ୍ର ଜଡ଼ ଜଗତ ତାଙ୍କରି ପ୍ରେମରେ ପ୍ରେମୀ ହେଇଛି, କିନ୍ତୁ ଆମେ ସେ ପ୍ରେମକୁ ଅନୁଭବ କରିପାରୁନାହୁଁ। ଦ୍ୱିଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକେ ସାଗର, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ସର୍ବେ ତୋ କରୁଣା ସୁଧା କରୁଛନ୍ତି ପାନ, କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଦାନ, ପ୍ରଭୁ ତୋ ପ୍ରେମ କିରଣ ଉଜ୍ଜ୍ୱଳ ଏଇ ବିଶ୍ୱବାସୀ ହୃଦ ନିକେତନ। କେଡ଼େ ସୁନ୍ଦର ଅନୁଭବ ଭକ୍ତ କବିଙ୍କର। କହିଲେ ସମସ୍ତେ, ତା ଆଗରୁ କାହାକୁ କହିଲେ ନା, ତା ଆଗରୁ ଦୁଇ ଲୋକରେ ମାନେ ମହାକାଶରେ, ତାପରେ ଅନ୍ତରୀକ୍ଷରେ ଯେଉଁଠି ମେଘମାଳା ଅଛନ୍ତି, ତାପରେ ଭୂଲୋକ କଥା କହିଲେ, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ଏ ସମସ୍ତେ, ତାହେଲେ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତେ ସ୍ଥିତି ଅଛି ସବୁ ତାଲିକା ଦେଲେ। ଏବଂ ସର୍ବେ ତୋ କରୁଣା ସୁଧା, ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ତୋ କରୁଣା ସୁଧା କରୁଛନ୍ତି ପାନ, କାରଣ କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଦାନ, ଯେଉଁ ପ୍ରେମରେ ଆନନ୍ଦ ଅଛି, ସମସ୍ତେ ପ୍ରେମୀ। ପ୍ରଭୁ ତୋ ପ୍ରେମ କିରଣ ଉଜ୍ଜ୍ୱଳ ଏଇ ବିଶ୍ୱବାସୀ। ବିଶ୍ୱବାସୀ ମାନେ ଗୋଟେ ଜିଆଟା ବି ବିଶ୍ୱବାସୀ, ଗୋଟେ ଝିଟିପିଟି ମଧ୍ୟ ବିଶ୍ୱବାସୀ, ସିଏ ମଧ୍ୟ ଉଲ୍ଲସିତ। ଆମେ ସେ ଉଲ୍ଲାସକୁ ବୁଝିପାରୁନୁ। ସେ ଟିକେ ଥଣ୍ଡାରୁ ଗରମକୁ ଆସିଲେ, ଖରାକୁ ଆସିଲେ, ସେ ତାର ଗୋଟେ ପ୍ରାଣରେ ଶିହରଣ ଆସୁଛି, ଆମେ ଅନୁଭବ କରିପାରୁନୁ। ମଣିଷ କେବଳ ତାଙ୍କ ପ୍ରେମରେ ପ୍ରେମୀ ହେଇନି, କାରଣ ଅହଂ ତାକୁ କରେଇ ଦଉନି। କିନ୍ତୁ ଝିଟିପିଟିକୁ ଅହଂ ନାହିଁ, ସେ ବେଶ ଅନୁଭବ କରୁଛି, ପ୍ରଜାପତି ଅନୁଭବ କରୁଛି, କୋଇଲି ଅନୁଭବ କରୁଛି, ସମସ୍ତ ପଶୁ ପକ୍ଷୀ ଅନୁଭବ କରୁଛନ୍ତି, କେବଳ ଏକ୍ସେପ୍ଟ ମଣିଷ। ଯେଉଁଥିପାଇଁ କି ଶ୍ରୀରାମକୃଷ୍ଣ ଗୋଟେ ଭଲ କଥା କହିଥିଲେ, କହିଲେ ପ୍ରକୃତି ସାରା ରାତି ଅନିଦ୍ରା ହୋଇ ଫୁଲ ଗଛମାନଙ୍କରେ ଫୁଲ ଫୁଟେଇ ସଜେଇ ରଖିଛି, ସକାଳକୁ ଏଇ ଦିବ୍ୟ ପରମ ସତ୍ତାଙ୍କର ପୂଜା ଫୁଲ ହେବ ବୋଲି। ସାରା ରାତି ଅନିଦ୍ରା ହେଇଛି ପ୍ରକୃତି।
ପ୍ରାକ୍ଟିକାଲ।
ଭାରି ସୁନ୍ଦର କଥା ସେ କହିଲେ। ଏବଂ ସେ ଫୁଲରେ ବାସ୍ନା ଦେଇଛି, ଧୂପର ବାସ୍ନା ହେବ ବୋଲି ତାଙ୍କ ପାଇଁ, not for the human. ସେ ମଣିଷ ପାଇଁ ଫୁଲ ଫୁଟେଇନି, କାରଣ ମଣିଷ ନଥିଲା ବେଳେ ମଧ୍ୟ କଦମ୍ବ ଫୁଲ ଫୁଟୁଥିଲା, ମଣିଷ ନଥିଲା ବେଳେ ମଧ୍ୟ କୋଇଲି ଗୀତ ଗାଉଥିଲା, ମଣିଷ ନଥିଲା ବେଳେ ମଧ୍ୟ ମୟୂର ନାଚୁଥିଲା। ଜମା ମଣିଷ ପାଇଁ ମୟୂର ନାଚୁନାହିଁ, କୋଇଲି ଗାଉନାହିଁ, ଫୁଲ ଫୁଟୁନାହିଁ। ଆନନ୍ଦ ହିଁ ସେଇ ସର୍ବମୟ ପରମ ସତ୍ତା, ଚେତନା, ସଂକଳ୍ପ, ଆନନ୍ଦ ହିଁ ଯାବତୀୟ ପ୍ରତିଭାସର ପଛରେ ନିହିତ ହୋଇ ରହିଥିବା ଯଥାର୍ଥ ସତ୍ୟ। ପ୍ରତିଟି ବାକ୍ୟ ଭିତରେ କେତେ ଶକ୍ତିମୟତା ଅଛି ବୋଲେ, ସବୁ ଅଭିବ୍ୟକ୍ତି ଭିତରେ, ସବୁ କଥା ଭିତରେ ପରମ ସତ୍ତା, ଚେତନା, ସଂକଳ୍ପ, ଆନନ୍ଦ ହିଁ। ଏଇ ପରମ ସତ୍ତା ଅଛନ୍ତି ବୋଲି ଅଛି ସବୁ କଥା, ନହେଲେ ସବୁ ଧ୍ୱଂସ ଭାଙ୍ଗି ଯାଆନ୍ତା। ଖାଲି ସତ୍ତା ନୁହେଁ, ଚେତନା ଅଛି ତାର, ସବୁ ସମସ୍ତେ ଆଗକୁ ଯାଉଛନ୍ତି, ପ୍ରାଣ ଆଗକୁ ଯାଉଛି, ମନ ଆଗକୁ ଯାଉଛି, ସବୁ ଆଗକୁ ଯାଉଛନ୍ତି। ସଂକଳ୍ପ, ଡିଭାଇନ୍ ପ୍ଲାନ୍ ଅଛି, ଆଉ ଆନନ୍ଦ ଅଛି ବୋଲି ଏସବୁ ସମ୍ଭବ ହେଉଛି। ଯାବତୀୟ ପ୍ରତିଭାସ, ଏ ଯେତେ ରିଫ୍ଲେକ୍ସନ୍, ଯେତେ ଯେତେ ପ୍ରତି ମାନିଫେଷ୍ଟେସନ୍, ଏସବୁ ଭିତରେ ଆନନ୍ଦ ଅଛି। ଗଛ ଭିତରେ ଆନନ୍ଦ ଅଛି, ମା କହୁଛନ୍ତି ଆଲୋକ ଆଡ଼କୁ ଯିବାକୁ। ପ୍ରାଣୀ ଭିତରେ ଆନନ୍ଦ ଅଛି ଧାବମାନ ହେବାକୁ। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଅଛି। ସକାଳ ହେଲେ ଚଢ଼େଇ ଭିତରେ ଗୋଟେ ଆନନ୍ଦ ଅଛି, ସେ ଡେଇଁ ଡେଇଁକିରି କ'ଣ ଟିକେ ଆନନ୍ଦ। ନଦୀ ଭିତରେ ଆନନ୍ଦ ଅଛି ପ୍ରବାହିତ ହେବାକୁ, ଝରଣାରେ ଆନନ୍ଦ ଅଛି ଝରିବାକୁ, ମେଘରେ ଆନନ୍ଦ ଅଛି ବର୍ଷିବାକୁ, ସମୁଦ୍ରରେ ଆନନ୍ଦ ଅଛି ନାଚିବାକୁ, ଲହରୀମାଳା ସହିତ ସବୁଥିରେ ଆନନ୍ଦ ଅଛି। କିନ୍ତୁ ଏଇ ଆନନ୍ଦର ଅନୁଭବ ମଣିଷ କରିପାରୁନାହିଁ। କିନ୍ତୁ ତାକୁ ଦିଆଯାଇଥିଲା ସବୁଠୁ ବେଶୀ ଅନୁଭବର ପାଇଁ ଶକ୍ତି। କାରଣ ଏମାନେ ଅନୁଭବ କରୁଛନ୍ତି ସିନା, କିନ୍ତୁ ଅଭିବ୍ୟକ୍ତ କରିପାରିବାର ସାମର୍ଥ୍ୟ ୟାଙ୍କର ବିଶେଷ ନାହିଁ। ମଣିଷ ଭିତରେ ଦୁଇଟା ଯାକ କଥା ଅଛି, ଅନୁଭବ କରିବାର ଶକ୍ତି ଅଛି ଆଉ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ମଧ୍ୟ ଅଛି। କିନ୍ତୁ ଅହଂ ଏ ଦୁଇଟା ଯାକ କଥା କରେଇ ଦେଉନାହିଁ। ଏବଂ ଯାବତୀୟ ଏବଂ ଆପଣାର ଯଥାର୍ଥ ସତ୍ୟର ଭୂମିରେ ସେଗୁଡ଼ିକ ଯେ କେବଳ ପରସ୍ପର ଠାରୁ ଅଭିନ୍ନତା ନୁହେଁ, ଆପଣା ଆପଣା କ୍ରିୟାଶୀଳତାର ସପ୍ତବିଧ ବୈଚିତ୍ର୍ୟର କ୍ଷେତ୍ରରେ ମଧ୍ୟ ଆମେ ସେଗୁଡ଼ିକରୁ କୌଣସିଟିକୁ ଅନ୍ୟଠାରୁ କଦାପି ପୃଥକ କରିପାରିବା ନାହିଁ। ଏ ଯେଉଁ ସପ୍ତବିଧ ବୈଚିତ୍ର୍ୟ, ଜଡ଼, ପ୍ରାଣ, ମନ, ସତ୍, ଚିତ୍, ଆନନ୍ଦ, ଅତିମାନସ, ଏ ସମସ୍ତେ ଗୋଟେ କଥାର ଭିନ୍ନ ଭିନ୍ନ ରୂପ। ଗୋଟେ ଇନ୍ଦ୍ରଧନୁର ଯେ ଭିନ୍ନ ଭିନ୍ନ ରଙ୍ଗରେଖା ମାତ୍ର,
ସତ୍ୟର ଭୂମିରେ ଏମାନେ ଅଭିନ୍ନ।
ଅଭିନ୍ନ।
ସତ୍ୟର ଭୂମିରେ କହୁଛି ଅଭିନ୍ନ।
ଏମାନେ ଅଭିନ୍ନ।
ଜଡ଼।
ସେମାନେ ହେଉଛନ୍ତି ଦିବ୍ୟ ଚେତନା ରୂପୀ ଆଲୋକର ସାତ ଗୋଟି ଭିନ୍ନ ଭିନ୍ନ ରଙ୍ଗ। ସାତୋଟି ରଙ୍ଗ, ସୋର୍ସ ଗୋଟିଏ। ସାତ ରଙ୍ଗ ଭିତରେ ପ୍ରତି ରଙ୍ଗ ଭିତରେ ସାମର୍ଥ୍ୟ ସମାନ ପରିମାଣରେ ଅଛି, ଉପସ୍ଥିତି ସମାନ ପରିମାଣରେ ଅଛି, କେବଳ ଅଭିବ୍ୟକ୍ତିରେ ଅସମାନତାଟା ଅଛି, ଲୀଳା ପାଇଁ, ବୈଚିତ୍ର୍ୟ ସ୍ଥାପନ ପାଇଁ। ହଁ, ଆପଣାର କ୍ରିୟାଶୀଳ ସପ୍ତବିଧ ବୈଚିତ୍ର୍ୟର କ୍ଷେତ୍ରରେ, ନହେଲେ ବିଚିତ୍ରତା ଆସିବନି। ଗୋଟିଏ ପ୍ରକାର ଫୁଲ ଯଦି ସାରା ବଗିଚା ଯାକ ଫୁଟିବ, ସୁନ୍ଦର ଦିଶିବନି। ଗୋଟିଏ ରଙ୍ଗର ଫୁଲ, ଗୋଟିଏ ମାଳା ଯଦି କେବଳ ଗୋଟିଏ ରଙ୍ଗର ଫୁଲରେ ତିଆରି ହେବ, ଏତେ ଭଲ ଦିଶିବ ନାହିଁ। ତେଣୁ ଭିନ୍ନ ଭିନ୍ନ ରଙ୍ଗର ଫୁଲ ତା ଭିତରେ ଥିବା ଦରକାର। ସେମାନେ ହେଉଛନ୍ତି ଦିବ୍ୟ ଚେତନା ରୂପୀ ଆଲୋକର ସାତୋଟି ଭିନ୍ନ ଭିନ୍ନ ରଙ୍ଗ, ପରମ ଅନନ୍ତର ସାତ ଗୋଟି ରଶ୍ମି। ତା ମାନେ ପରମ ଚୈତନ୍ୟଙ୍କର ସାତ ଗୋଟି ରଶ୍ମି କିଏ ସେ ନା ଅତିମାନସ, ସତ୍, ଚିତ୍, ଆନନ୍ଦ, ମନ, ପ୍ରାଣ, ଜଡ଼। ଇଏ ହେଉଛି ସାତ ଗୋଟି ରଶ୍ମି। ଜଡ଼ ଭିତରେ ଯିଏ, ମନ ଭିତରେ ସିଏ, ସତ୍ ଭିତରେ ସିଏ, ଚିତ୍ ଭିତରେ ସିଏ, ସବୁ ଭିତରେ ସିଏ। ପରମ ଚିନ୍ମୟ ସତ୍ତା ଆପଣା ଚୈତନ୍ୟର ବିଷୟଗତ ଆତ୍ମପ୍ରସାରଣ, ଅର୍ଥାତ୍ ଦେଶରୂପୀ ଟାଣି ଓ ଆଶୟଗତ ଆତ୍ମପ୍ରସାରଣ, ଅର୍ଥାତ୍ କାଳରୂପୀ ଭରଣୀ ଦେଇ ଯେଉଁ ବସନଟିକୁ ବୁଣି ଦେଇଛନ୍ତି, କାବ୍ୟିକ ଅନୁଭବ ଓ ଅଭିବ୍ୟକ୍ତି। ହେଲେ କେମିତି କି ଗୋଟେ ହେଉଛି ହୋରାଇଜେଣ୍ଟାଲ ଆଉ ଗୋଟେ ଭର୍ଟିକାଲ, ଦୁଇଟା ଯାକ ଏତେ ସୁନ୍ଦର ଭାବରେ ହେଇଛି ତିଆରି ଯେ ଏହା କଳ୍ପନା ମଧ୍ୟ କରିହେବ ନାହିଁ ଆମର ସୀମିତ ମନୋବୁଦ୍ଧି ଦ୍ୱାରା। କିପରି ନା ସୌନ୍ଦର୍ଯ୍ୟ, ଆନନ୍ଦ, ସାମର୍ଥ୍ୟ ଏମିତି ବି ବୁଣା ହେଇଛି, ପୁଣି ଏମିତି ଇଏ ଯେତିକି ଯେତିକି ବୁଣା ହେଉଛି ସେ ସେତିକି ସେତିକି ଉଠି ଉଠି ଏମିତି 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 ଯାଉଛି। ଇଏ ଏମିତି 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 ଇଆଡ଼େ ଉଠୁଛି ଯେତିକି, ପ୍ରସାରିତ ହେଉଛି ସେତିକି। ଏଇ କଥାଟି ଏକ ଅନୁଭବର ବିଷୟ, ଅଭିବ୍ୟକ୍ତି କରିବା ଏଡ଼େ ସହଜ ନୁହେଁ। ସେଥିପାଇଁ ସେ କ'ଣ ଟାଣି ଭରଣୀ, ଯେମିତି ବସ୍ତ୍ରଟିଏ ବୁଣା ହୁଏ କେମିତି, ଗୋଟେ ଏମିତି ପଡ଼ିଯିବ ବେଶ, ତାପରେ ଆଉ ଗୋଟେ ତା ଦେହରେ ଏମିତି ଏମିତି ପଡ଼ିବ, ଏମିତି ଏମିତି ପଡ଼ିବ, ତାହେଲେ ସିନା ବସ୍ତ୍ର ହେବ। ଖାଲି ବେଶଟା ହେଲେ ବସ୍ତ୍ର ହେବନି କି ଖାଲି ଟାଣି ଭରଣୀ। ସେଥିପାଇଁ କୁହାଯାଉଛି ଦୁଇଟା ଯାକ କଥା ଏଇଠି ଅଛି।
ସେଇଟିକୁ ଏଇ ସାତୋଟି ମୌଳିକ ରଙ୍ଗର ସମବାୟରେ ଆତ୍ମସତ୍ତାର ଅନନ୍ତ ରୂପ ବୈଚିତ୍ର୍ୟ ସାନ ବଡ଼ କେତେ ବିସ୍ମୟ ଛବି ଦେଇ ପୂର୍ଣ୍ଣ କରି ରଖିଛନ୍ତି। ସେଇ ଯେତେ ବସନ ବୁଣା ହେଇଛି, ଯେତେ ସବୁ କ'ଣ ଗୋଟେ ରଙ୍ଗର, ସବୁ କ'ଣ ଗୋଟେ ଗୋଟେ ଚିତ୍ର ହେଇଛି? କେଉଁଠି ହାତୀ ଚିତ୍ର, କେଉଁଠି କ'ଣ କ'ଣ ଚିତ୍ର, କେଉଁଠି କଳସ ଚିତ୍ର, କେଡ଼େ ସବୁ ଅଲଗା ଅଲଗା ହେଇଛି। କିନ୍ତୁ ସୂତା ଭିତରେ ସାମର୍ଥ୍ୟ ଏବଂ ବୁଣିବା ଭିତରେ ଯେଉଁ ଆନ୍ତରିକତା ତାହା ସମାନ। କବି ଯେତେବେଳେ କବିତା ଲେଖେ ସେ ଭାବେନି ଏଇ କବିତାଟାକୁ ମୁଁ ଖରାପ କରି ଲେଖିଦେବି। ଶିକ୍ଷକ ଯେତେବେଳେ ପାଠ ପଢ଼ାନ୍ତି ନା ଆଜି ଭଲ କରି ପଢ଼େଇବିନି। ଡାକ୍ତର ଯେତେବେଳେ ଔଷଧ ଦିଅନ୍ତି, ଆଜି ଭଲ, ଆଜି କାହାକୁ ଆଜି ଭଲ ଔଷଧ ଦେବିନି। ଏମିତି କେତେବେଳେ ହେଲେ ହୁଏ ନାହିଁ, ସମ୍ଭବ ନୁହେଁ। ମୌଳିକ ରୂପ ବୈଚିତ୍ର୍ୟ ସାନ ବଡ଼ କେତେ ବିସ୍ମୟ ଛବି ଦେଇ ପୂର୍ଣ୍ଣ କରି ରଖିଛନ୍ତି। ଆତ୍ମବିସୃଷ୍ଟିର ଏହି ସୁବିଶାଳ ଚିତ୍ରପଟଟି ତାଙ୍କର ମୌଳିକ ବିଧାନ ଓ ବୃହତ ଛାଞ୍ଚଟି ମଧ୍ୟରେ ସୁସଙ୍ଗତି ସହିତ ଅବସ୍ଥିତ। ତାଙ୍କର ସିଏ ନିଜେ ସବୁ କଥା ଭିତରେ ସମାନ ଭାବରେ ଅଛନ୍ତି। ହାତୀ ଭିତରେ ଯେମିତି, ପିମ୍ପୁଡ଼ି ଭିତରେ ବି ସେମିତି ସମାନ ଭାବରେ ଅଛନ୍ତି। ତାଙ୍କର ଅସମାନତା ନାହିଁ। କେଉଁଥିରେ ଅସମାନତା ଅଛି ନା ଅଭିବ୍ୟକ୍ତିରେ। କେଉଁଟା ଆକାରରେ ବଡ଼, କେଉଁଟା କି ରଙ୍ଗ, କେଉଁଟା କେଉଁ ବାସ୍ନା, କେଉଁଟା କେଉଁ ସ୍ୱାଦ। ଆପଣାର ନାନାବିଧ ରୂପ କ୍ରିୟାରେ ତାହା ଅନନ୍ତ ରହସ୍ୟମୟ ଓ ଜଟିଳ ହୋଇ ରହିଛି। ରହସ୍ୟମୟ ଓ ଜଟିଳ ହୋଇକି ରହିଛି। କେଉଁଥିରେ? ନାନାବିଧ ରୂପ ଆଉ କ୍ରିୟାରେ। ଯାହା ବାଘ କରୁଛି କ'ଣ ସେଇଆ କରୁଛି ହରିଣ? ବାଘ ଯାହା ଖାଉଛି କ'ଣ ହରିଣ ସେଇଆ ଖାଉଛି? ଯେମିତିକା ବଗର ଥଣ୍ଟ ସେମିତି କ'ଣ ବଣିର ଥଣ୍ଟ? ଯେମିତି ବରଗଛରେ ଫଳ ସେମିତି କ'ଣ କଖାରୁ ଗଛରେ ଫଳ? ତେଣୁ ଏ ଯେଉଁ ବୈଚିତ୍ର୍ୟ ରୂପ ଆଉ କ୍ରିୟାରେ ମଧ୍ୟ ବୈଚିତ୍ର୍ୟ କି କେଉଁ ଯେଉଁ କେତେ କେତେ କ୍ରିୟାଶୀଳତା ଅଛି ତାହା ଅନନ୍ତ ରହସ୍ୟମୟ ଓ ଜଟିଳ ହୋଇ ରହିଛି। ଏତେ ରହସ୍ୟମୟ ଆମେ ତାକୁ କହିପାରିବା ନାହିଁ, କାରଣ ଆମ ଆଗରୁ ତାହା ସବୁ କରାଯାଇ ସାରିଛି। ଆମକୁ କେହି ପଚାରି ନାହିଁ ବଣିର ଥଣ୍ଟୁଟି କେଡ଼େ କରିବେ ଆଜ୍ଞା, ନା ଏଡ଼ିକି ଟିକେ କର, ବଗର ନା ଟିକେ ବଡ଼ କର, ପାଣିରେ ରହିଲେ ତାର ଥଣ୍ଡା ହେବନି, ନାଇଁ ତାକୁ ଗୋଟେ ମେଡ଼ିସିନ ଦିଅ, ବଗକୁ ଗୋଟେ ମେଡ଼ିସିନ ଦେଇଥାଅ, ଯେତେ ପାଣିରେ ଠିଆ ହେଲେ ବି ତାର ଥଣ୍ଡା ହେବ। ଆଉ ବଣିକି ପାଣିରେ ଦୁଇଥର ବୁଡ଼େଇ ଦେଲେ ତାର ଗଙ୍ଗା ଲାଭ ହେବ। କାହାକୁ ପଚରା ଯାଇନାହିଁ। ବରଗଛରେ କେଡ଼େ ଫଳ ଦେବା କାହାକୁ ପଚରା ଯାଇନାହିଁ। ସିଏ ଜାଣିଛି, ସିଏ ଜାଣିଛି ଏବଂ ଆଗରୁ ସବୁ କରିକି ରଖିଛି। ସେଥି ଭିତରେ ବାଦାନୁବାଦ କଲେ ମଣିଷ ଭ୍ରମରେ ପଡ଼ିଯିବ, ବାଟ ବାଉଳା ହେଇଯିବ ସିନା, ଜମାରୁ ରାହା ପାଇବ ନାହିଁ। କାହିଁକି? ସେଇଥିପାଇଁ ତାହା ରହସ୍ୟମୟ। ଏ ସୃଷ୍ଟି ରହସ୍ୟମୟ ସେଇଥିପାଇଁ, ଆଉ ଜଟିଳ ମଧ୍ୟ। ଆମେ ତାକୁ ଅତି ସରଳ ବୋଲି ବି ଭାବିପାରିବା ନାହିଁ। ଏହା ମଧ୍ୟରେ କେତେ ପ୍ରକାର ସମ୍ବନ୍ଧ ଓ ପାରସ୍ପରିକ ପରିଣାମର ଜାଲ ବୁଣା ହୋଇ ରହିଛି। ମାନେ ଏହା ଭିତରେ ଦାର୍ଶନିକତା ଅଛି, ବୈଜ୍ଞାନିକତା ଅଛି, ସାମାଜିକତା ଅଛି, ସବୁ କଥା କେମିତି ପ୍ରଭୁଙ୍କ ଶବ୍ଦ ଭିତରେ ବୁଣା ହେଇକିରି ଅଛି। କ'ଣ ନା କେତେ ସମ୍ବନ୍ଧ ତା ଭିତରେ ଅଛି, କାହା ସହିତ କାହାର ସମ୍ବନ୍ଧ, ବଗ ସହିତ ପାଣିର ସମ୍ବନ୍ଧ, କାହାର କାହା ସହିତ ସମ୍ପର୍କ ରହିବ ସେଇଟା ସିଏ ଜାଣିଛନ୍ତି ବୋଲି ରଖିଛନ୍ତି। ଯେଉଁଠି ଯେଉଁ ପ୍ରକାରର ଅବସ୍ଥା ଅଛି ଯେଉଁ ସେ ପ୍ରକାର ବ୍ୟବସ୍ଥା କରାହେଇଛି। ଯେଉଁଠି ଘାସ ଅଛି ସେଠି ଘାସ ଖାଉଥିବା ପ୍ରାଣୀ ଆଗରୁ ଅଛନ୍ତି, ମଣିଷ କରିନି, ଆଗରୁ ଅଛନ୍ତି, କରାଯାଇଛି। ଏପରିକି ପ୍ରାଣୀମାନେ ଆସିବା ଆଗରୁ ଗଛମାନଙ୍କୁ କରାଯାଇଛି ତିଆରି, କାରଣ ସେମାନେ ଅମ୍ଳଜାନ ଦେବେ ବୋଲି ପ୍ରାଣୀଟି ବଞ୍ଚିବ। ପ୍ରାଣୀ କ'ଣ ମଣିଷ ଆଗରୁ ତ କେତେ ଆଗରୁ, ନିୟୁତ ନିୟୁତ ବର୍ଷ ଆଗରୁ ପ୍ରାଣୀ ଆସିଛନ୍ତି,
ଖାଦ୍ୟ ଦେବେ, ଖାଦ୍ୟ।
ଖାଦ୍ୟ ଦେବେ। ସିଏ କିଏ କରିଛି? କିଏ ନହେଲେ ତ ପ୍ରାଣୀମାନେ ବଞ୍ଚି ବି ପାରିବେନି। ହରିଣ କ'ଣ ଏଡ଼େ ଟିକିଏ ମଧ୍ୟ ପୋକ ବି ବଞ୍ଚି ପାରିବନି ୱିଦାଉଟ୍ ଅମ୍ଳଜାନ।
ତାହେଲେ ତା ପାଇଁ ଅମ୍ଳଜାନ ଖଞ୍ଜିଛି। ମଣିଷ ତ କେତେ ପଛରେ ଆସିଲା। ତାହେଲେ ଆଗ ଗଛକୁ ନ ଆଣି ଯଦି ପ୍ରାଣୀକି ଆଗ ଆଣିଥାନ୍ତେ, କେହି ତ ବଞ୍ଚି ପାରିନଥାନ୍ତେ। ତେଣୁ କିଏ କିଏ ଗଢ଼ିଛି ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, ଥରେ ଯେବେ ତାର ଦେଖା ମୁଁ ପାଆନ୍ତି, ଆଉ ତ ଛାଡ଼ନ୍ତି ନାହିଁ। କେତେ ପ୍ରକାର ସମ୍ବନ୍ଧ, ପାରସ୍ପରିକ ପରିଣାମର ଜାଲ ବୁଣା ହେଇଅଛି। ଜାଲ ଯେମିତି ବୁଣା ହୁଏ ସେମିତି ବୁଣା ହେଇକରି ସମ୍ପର୍କ ସବୁ ଅଛି।
ସବୁ ଯାକ
ସବୁଯାକ ପ୍ରତ୍ୟେକଟି ଉପରେ ପ୍ରଭାବ ପକାଉଛନ୍ତି। ଖାଲି ପ୍ରାଣୀ କଥା ପଡ଼ିନି, ମଣିଷ ଭିତରେ ବି ସେମିତି ନାହିଁ। ମଣିଷ ଭିତରେ ବି କେତେ ସମ୍ବନ୍ଧ ଜାଲ ପରି ବୁଣା ହେଇନି। ଇଏ ସେଇ ଗୋଟିଏ ଲୋକ, ସେ କାହାର ମାମୁଁ, କାହାର ମଉସା, କାହାର ପିଇସା, କାହାର ଅଜା, ଗୋଟିଏ ଲୋକ, ତାର ରୋଲ ପୁଣି ଭିନ୍ନ ଭିନ୍ନ। ଅଜା ଭାବରେ ସେ ଯେମିତି ନାତି ଆଗରେ ନିଶ ମୋଡ଼ି ଦଉଛି, କ'ଣ ଭଣଜା ଆଗରେ ସେମିତି ନିଶ ମୋଡ଼ିବ? କେତେ ପ୍ରଭାବ ପକାଉଛନ୍ତି, କେତେ ପ୍ରଭାବ, ଗୋଟିଏ ମଣିଷ ବି କେତେ ପ୍ରଭାବ ପକେଇ ପାରୁଛି ତାର ବାତାବରଣରେ। ପ୍ରତ୍ୟେକଟି ସବୁ ଜାଗା ଉପରେ ମଧ୍ୟ ପ୍ରଭାବ ପକାଉଛି। ଏ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଏତେ ସମ୍ବନ୍ଧିତ ଯେ ପ୍ରକୃତି ତାର ଗୋଟେ ଭାରସାମ୍ୟ ରଖିଛି। ପ୍ରାଣୀ ଜଗତ ଭିତରେ ଭାରସାମ୍ୟ ରଖିଛି, ଗଛ ଭିତରେ ଭାରସାମ୍ୟ ରଖିଛି। ଆମର ଯାହା ପ୍ରକୃତି, ଯାହାକୁ ବଟାନିଷ୍ଟ ମାନେ କହୁଛନ୍ତି କ'ଣ, ଧର ଗୋଟେ ଆମ୍ବ ଗଛରେ ଏତେ ଆମ୍ବ ହେଇଛି, ତା ଭିତରେ ଦିଆଯାଇଛି ମଧୁରତା, କାହିଁକି ନା ସିଏ ଆହୁରି ପ୍ରସାରିତ ହେବ ବୋଲି। କିଏ ତାକୁ ଖାଇବ, ଦୂରରେ ପକେଇବ, ଆଉ ଗୋଟେ ଗଛ ହେବ। ତେଣୁ ପ୍ରକୃତି ତା ବ୍ୟବସ୍ଥା ଆଗରୁ କରିଛି, ମଣିଷକୁ ପଚାରି କରିନି। କିନ୍ତୁ ଆମ୍ବ ଗଛରେ ଯଦି 200 ଆମ୍ବ କି 500 300 ଆମ୍ବ ହେଇଛି, 300 ଗଛ ହେଉଛି କି? ତାହେଲେ କେବଳ ଏ ପୃଥିବୀଟା ଆମ୍ବ ଗଛମୟ ହଉନି, ତାର ଭାରସାମ୍ୟ। ହରିଣ କେତେ ରହିବେ, ବାଘ କେତେ ରହିବେ, ଭାରସାମ୍ୟ ତା ମଧ୍ୟ ରଖିଛନ୍ତି।
ବାଲାନ୍ସ।
ପ୍ରାଚୀନ ଋଷିମାନେ ଏଇ ସାତୋଟିକୁ ସାତ ଗୋଟି ବାକ୍ ବା ସାତୋଟି ଶବ୍ଦ ବୋଲି କହିଛନ୍ତି। ସପ୍ତ ବିଦ୍ୟା ବୋଲିକିରି କୁହାଯାଉଛି, ସପ୍ତଧ୍ୱନି, ସପ୍ତ ବିଦ୍ୟା, ସପ୍ତ ତରଙ୍ଗ ସବୁ କୁହାଯାଉଛି। ସାତରେ ଏ ପୃଥିବୀର ବହୁ ବ୍ୟବସ୍ଥା ପରିଚାଳିତ ହେଉଛି। ଯଥା ଆମେ ସାତୋଟି ଧ୍ୱନି କଥା ମଧ୍ୟ, ସଙ୍ଗୀତର ସାତୋଟି ଧ୍ୱନି, ସଙ୍ଗୀତରେ ଏତେ ସଙ୍ଗୀତ ରାଜ୍ୟ ସାତୋଟି ଧ୍ୱନି ଉପରେ ପ୍ରତିଷ୍ଠିତ, 8 ନୁହେଁ କି 9 ନୁହେଁ। ସା ରେ ଗା ମା ପା ଧା ନି, ଏ ଗୋଟେ ଋଷିର କଥା। ସଙ୍ଗୀତର ଆବିଷ୍କାର, ଆବିଷ୍କାର ଉଦ୍ଭାବନ ନୁହେଁ, ଆବିଷ୍କାର ଋଷି କରିଛନ୍ତି। ସାରେ କୋଉ କୋଉ ଦେବତାଙ୍କୁ ରଖିଲେ? ଅଗ୍ନି ଦେବତାଙ୍କୁ, ଏରେ ବ୍ରହ୍ମାଙ୍କୁ, ଗା ସରସ୍ୱତୀଙ୍କୁ, ମା ମହାଦେବଙ୍କୁ, ପା ଲକ୍ଷ୍ମୀଙ୍କୁ, ଧା ଗଣେଶଙ୍କୁ, ନି ସୂର୍ଯ୍ୟଙ୍କୁ। ଦେବତାମାନଙ୍କୁ ଆବାହନ କରି ଅଭିଷିକ୍ତ କରିଛନ୍ତି ଧ୍ୱନି ଭିତରେ ଋଷିମାନେ। ସାତ ସାତ ଦେବତା, ସାତ ଧ୍ୱନି, ସାତ ସ୍ୱର ଆଣିଲେ କୋଉଠୁ ନା ପ୍ରକୃତିରୁ ଆଣିଲେ। ଭଗବାନ ଯାହା ଆଗରୁ ସୃଷ୍ଟି କରି ସାରିଛନ୍ତି ମଣିଷ ଆଗରୁ, ସେଇମାନଙ୍କର ଧ୍ୱନିରୁ ଏ ସାତୋଟି ଯାକ ଧ୍ୱନି ଋଷି ଆଣିଛନ୍ତି, କୋଉ ମଣିଷ ଆଣିନି। ମୟୂରଠୁ ଆଣିଲେ ଷଡ଼ଜ ସ୍ୱର, କ୍ରୌଞ୍ଚ ପକ୍ଷୀଠୁ ଆଣିଲେ ମଧ୍ୟମ ସ୍ୱର, କୁଞ୍ଜର ଯେ ହାତୀଠୁ ଆଣିଲେ ଧୈବତ ସ୍ୱର, ବୃଷଭଠୁ ଋଷଭ, ଅଜ ଯେ ଛେଳି ତାଠୁ ଗାନ୍ଧାର, ଅଶ୍ୱରୁ ନିଷାଦ, ଆଉ କୋକିଳରୁ ପଞ୍ଚମ।
ପଞ୍ଚମ ସ୍ୱର ଆଣିଲେ। ତେଣୁ ସାତୋଟିକୁ ସାତୋଟି ବାକ୍, ସାତୋଟି ଶବ୍ଦ ବୋଲି କହିଛନ୍ତି। ଯେଉଁ ଜଗତଟିକୁ ଆମେ ଜାଣିଛୁ ଓ ଆଉ ଯେଉଁ ସବୁ ଜଗତ ସମ୍ବନ୍ଧରେ ଆମର କେବଳ ଏକ ପରୋକ୍ଷ ଜ୍ଞାନ ହିଁ ରହିଛି, ସେ ସବୁଥିରେ ବିକଶିତ ହୋଇଥିବା ଓ ବିକାଶ ଲାଭ କରୁଥିବା ସୁଷମତା ଗୁଡ଼ିକ ସେଇ ସାତୋଟି ବାକ୍ ଦ୍ୱାରା ପରିସୃଷ୍ଟ ହୋଇଛି। ଏ ସାତୋଟି ଶବ୍ଦ ଭିତରେ ସବୁ ଶବ୍ଦ ଅଛି, ସାତୋଟି ଧ୍ୱନି ଭିତରେ ସବୁ ଧ୍ୱନି ଅଛି, ସାତୋଟି। ତେଣୁ ତା ଭିତରେ ସବୁ ଜିନିଷ ଭରିକିରି ଅଛି। ସୁଷମତା ଏସବୁ ନିହିତ ହୋଇଥିବା ଅର୍ଥର ଆଲୋକ ଦ୍ୱାରା ନିର୍ମିତ ହୋଇଛି। ଏଇଗୁଡ଼ିକ ଦ୍ୱାରା ହିଁ ସେଗୁଡ଼ିକର ମର୍ମ ପରିଚୟ ପାଇବା ସମ୍ଭବ ହୋଇପାରିବ। ତାର ମର୍ମ ଧର ଯିଏ ପ୍ରକୃତରେ ଧ୍ୱନିକୁ ଗାଇବା ପାଇଁ କେବଳ ନୁହେଁ, ଅନୁଭବ କରିବ, ସେ ସା ଭିତରେ ଅଗ୍ନି ଦେବତାଙ୍କୁ ଅନୁଭବ କରିବ। ଯେଉଁ କହୁଛନ୍ତି ଦୀପକ ରାଗ ଗାଇଲେ ଦୀପ ଜଳି ଉଠିବ। ମେଘମଲ୍ହାର ଯଦି ସତରେ ଗାନ କରାଯିବ ତାହେଲେ ମେଘମାଳା ଘନେଇ ଆସିବ। କାହିଁକିନା ସେମାନଙ୍କର ସେ ଶକ୍ତି ଅଛି ଧ୍ୱନିକୁ ଅନୁଭବ କରିବା ପାଇଁ। ମାତ୍ର ସେଭଳି ଭାବରେ ଯେ ଧ୍ୱନିକୁ ଜଣେ ପ୍ରସ୍ତୁତ କରେ, ଜଣେ ସେଇଭଳି ଭାବରେ ତାକୁ ଯେମିତି ଉପସ୍ଥାପନା ଯଦି କରିପାରେ, ତେଣୁ ସେ ସବୁ ଭିତରେ ତାର ମର୍ମ ପରିଚୟ ପାଇବା ସମ୍ଭବ ହେବ। ସେଥିପାଇଁ କି ସଙ୍ଗୀତ କେବଳ ଗୋଟେ ବିଦ୍ୟା ନୁହେଁ, ସଙ୍ଗୀତ ଏକ ସୃଜନୀ ଶକ୍ତି। ସଙ୍ଗୀତ ଖାଲି ସୃଜନୀ ଶକ୍ତି ନୁହେଁ, ସଙ୍ଗୀତ ଗୋଟେ ଥେରାପି ମଧ୍ୟ। କାହିଁକି ନା ସେ ଯେଉଁ ଧ୍ୱନି ଲହର ଭିତରେ ଯେଉଁ ସାମର୍ଥ୍ୟ ଅଛି, ତାହା ମଣିଷର ତନ୍ତ୍ରୀକୁ ଶିହରିତ କରି ଗୋଟେ ଶକ୍ତି ତିଆରି କରିବ, ଯେଉଁ ଶକ୍ତି ଅସୁସ୍ଥତାର ବିରୁଦ୍ଧରେ ଲଢ଼ିବ। ଆମେରିକାରେ ତ ହେଉଛି, ଜାପାନରେ ହେଉଛି, କ୍ୟାନ୍ସର ରୋଗୀକୁ ଭଲ କରାହେଉଛି କେଉଁଥିରେ ନା ଏଇ ସଙ୍ଗୀତ ଶୁଣେଇ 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 ତାଙ୍କ ଭିତରେ ଯେଉଁ ସେଲ୍ ଗୁଡ଼ାକ ବାଟ ବାଉଳା ହେଉଛନ୍ତି, ସେ ବାଟରେ ତାଙ୍କୁ ଆଣିବା ପାଇଁ, ସେ ବାଟ ବାଉଳା ନ ହେବା ପାଇଁ ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଦରକାର, ତାହା ସଙ୍ଗୀତ ଦ୍ୱାରା ସମ୍ଭବ ହେବ, ଯାହା ମେଡ଼ିସିନ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଏବେ ତ ଜାପାନ ଆମେରିକାରେ ସବୁ ହେଲାଣି ଫ୍ଲାୱାର ଥେରାପି। ଫ୍ଲାୱାର ଥେରାପି, ରୋଗୀ ପାଖରେ ଫ୍ଲାୱାର ରଖିଯିବ ବିଭିନ୍ନ ସେମାନେ ଗବେଷକ ଜାଣିଛନ୍ତି କେଉଁ କେଉଁ ଫୁଲ ରଖିଲେ, କେଉଁ କେଉଁ ବାସ୍ନା ହେଲେ, କେଉଁ କେଉଁ ରଙ୍ଗର ଫୁଲ ରଖିଲେ ତାଙ୍କ ସ୍ନାୟୁରେ, ତାଙ୍କ ତନ୍ତ୍ରୀରେ, ଶିରାରେ ଗୋଟେ ପ୍ରତିଷେଧକ ଶକ୍ତି କି ପ୍ରତିରୋଧ ଶକ୍ତି ଆସିବ, ଯାହା ଅସୁସ୍ଥତାକୁ ଭଲ କରିଦେବ। ମର୍ମ ଅର୍ଥର ସେ ଏଇଗୁଡ଼ିକ ଦ୍ୱାରା ସେଗୁଡ଼ିକର ମର୍ମ ପରିଚୟ ପାଇବା ସମ୍ଭବ ହୋଇପାରିବ। ସେଇ ଆଲୋକ ଏକ, ସେଇ ବାକ୍ ମଧ୍ୟ ଏକ, କେବଳ ସେଗୁଡ଼ିକର କ୍ରିୟା ସପ୍ତବିଧ। ସେଇ ଗୋଟିଏ ଇନ୍ଦ୍ରଧନୁ, ସେଥିରେ ସେଇ ଇନ୍ଦ୍ରଧନୁର ଅନ୍ତର୍ଗତ ବାଇଗିଣୀ, ଘନ ନୀଳ, ନୀଳ, ତାପରେ ସବୁଜ, ହଳଦିଆ, ଲାଲ, ନାରଙ୍ଗୀ, ଏସବୁ ଭିତରେ ସମାନ ଭାବରେ କ୍ରିୟାଶୀଳତା ଅଛି ଚିନ୍ମୟ ସତ୍ତାଙ୍କର। ଅଭିବ୍ୟକ୍ତିଟା ହେଲେ ଭିନ୍ନ ଭିନ୍ନ ହେଇଛି, ବୈଚିତ୍ର୍ୟ ଅଛି ଲୀଳା ପାଇଁ, କିନ୍ତୁ ତା ଭିତରେ ସାମର୍ଥ୍ୟ ସମାନ। ମାତ୍ର ଏଇଠି ଇହଲୋକରେ ଯେଉଁ ପୃଥିବୀଟି ରହିଛି, ସେଇଟି ଏକ ମୂଳଭୂତ ନିଶ୍ଚେତନାକୁ ଭିତ୍ତି କରି ରହିଛି। ଅତିଚେତନା ଯେତେବେଳେ ନିଶ୍ଚେତନା ହେଇଯାଇଛି, ସେ ନିଶ୍ଚେତନାରୁ ଆସିଲା ବେଳେ ନିଶ୍ଚେତନାକୁ ସାଙ୍ଗରେ ଭିଡ଼ିକିରି ଆଣିଛି। ଯେତେବେଳେ କାଦୁଅ ପୁଳାଏ ମାଟି କାନ୍ଥରୁ ଆସିବ, ସେ ମାଟିରୁ ମେଞ୍ଚେ ମଧ୍ୟ ଧରିକିରି ଗୋଟେ ମାଟି କାନ୍ଥରେ ଆମେ କାଦୁଅ ପୁଳାଏ ଛାଟିଦେବା, ତାପରେ ସିଏ ଖସିବ, ଖାଲି କାଦୁଅ ଖସିବ କି?
ସେଥିରୁ କିଛି ନାହିଁ।
ସେଥିରୁ ମାଟି କିଛି ଆଣିକିରି ଖସିବ। ସେମିତି ସେ ଯେତେବେଳେ ତା ଦେହରୁ ଆସିଛି, ସେ ତା ଭିତରେ ତା ଶକ୍ତିଟା ହିଁ ତା ଭିତରେ ଅଛି, ତାକୁ ନେଇକିରି ଆସିଛି, ନହେଲେ ହବନି। ତାର ସ୍ଥିତି କାହିଁ ସିନା ରେକ୍ଟିଫିକେସନ ପରେ ହବ, ତାର ବେସିକ ଜିନିଷଟା ତ ରହିବ।
ନହେଲେ କେମିତି ହେବ? ମଣିଷଟା ପ୍ରାଣୀ ଭିତରୁ ଆସିଛି, ସିଏ ଫଁ କରିବ, ଫଁ ସେ କରିବ। କିଏ ଫଁ କାହିଁ କରୁଛୁ ନା ସର୍ପରେ ଜନ୍ମ, ହଁ ପ୍ରକୃତି ଛାଡ଼ିବି କେମନ୍ତେ ସର୍ପ, ମୁଁ ସର୍ପରୁ ଆସିଛି, ହଁ ବାଘରୁ ଆସିଛି, ତେଣୁ ସେ ହିଂସ୍ରତା ତା ଭିତରେ ଅଛି। ମାତ୍ର କଥା ହେଉଛି ତାକୁ ଠାବ କରି ସେଗୁଡ଼ିକୁ ଆଉ ଏକ କଥାରେ ପ୍ରେମରେ ପରିଣତ କରିବା ବ୍ୟବସ୍ଥାଟା ମଣିଷକୁ ଦିଆଯାଇଛି। ଯିଏ କରିବ ତା ନାଁ ଯୋଗ। ଯୋଗ ଜମା ସେ ଆଚରଣ ଫାଚରଣ କଥା କିଛି ନୁହଁ, ସେଗୁଡ଼ାକ କରାଯାଉ ମନା ନାହିଁ, କିନ୍ତୁ ତାହା ଦ୍ୱାରା ପରିପୂର୍ଣ୍ଣତା ଆସିବନି। ଯୋଗର ପରିପୂର୍ଣ୍ଣତା କେଉଁଥିରେ ଆସିବ? ଠାବ କରିବାରେ। ଆଗ ମୋ ଭିତରେ ହିଂସ୍ରତା କେତେ, ଲୋଭ କେତେ, କ୍ରୋଧ କେତେ। ବ୍ୟସ୍ତ ଶ୍ରୀଅରବିନ୍ଦ କହୁଛନ୍ତି ବ୍ୟସ୍ତ ହୁଅ ନା, ମୋ ଭିତରେ କାହିଁ କ୍ରୋଧ ରହିଲା, ମୁଁ କାହିଁ କ୍ରୋଧର ମୁଣ୍ଡ ବାଡ଼େଇ ଦିଅ ନା, ମୋ ଭିତରେ ଲୋଭ କାହିଁ ରହୁଛି, କ'ଣ ଗୋଟିଏ ଦେଖିଲେ କାହାର ଠକିନି ପକେଟରେ ପକେଇଦେବାକୁ ଇଚ୍ଛା ହେଉଛି କାହିଁକି? କାହିଁକି ପ୍ରଶ୍ନ କର ନା, କାହିଁକି ନା ଯେଉଁ ବାଟ ଦେଇକରି ଆସିବାକୁ ହେଇଛି ସେ ବାଟରୁ ଆସିଛି। ତେଣୁ କେମିତି ବରଂ ଲୋଭକୁ କିଭଳି ପ୍ରେମରେ ବା ଦିବ୍ୟତ୍ୱରେ ପରିଣତ କରିବାକୁ ହେବ ସେ ବାଟ କର। ବ୍ୟସ୍ତ ହେଇ ଗବେଷଣା କରନି କାହିଁକି ମୁଁ କ୍ରୋଧୀ ହେଲି, କାହିଁକି ମୁଁ ଲୋଭୀ ହେଲି, କାହିଁକି ମୁଁ ହିଂସ୍ର ହେଉଛି, କାହିଁକି ଅନ୍ୟର ଦେଖିଲେ ମୋ ଦେହ କ'ଣ ହେଇଯାଉଛି। ଭଲ କଥା, ଆରେ ଦେହ କ'ଣ ତ ହେଇଯିବ, ସେଟାକୁ ଚେଞ୍ଜ କର, ଚେଷ୍ଟା କର ନା। କିଏ କରିବ? ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଆଗ ସ୍ଥିର ଅପ୍ରତିହତ ଆସ୍ପୃହା ଆଗ, ଯାହା କୁହନ୍ତି ପାଦେ ଚାଲିବାଟା ଆଗ, ତାପରେ ସିଏ 10 ପାଦେ ଆସିବେ। ଆଗ ଆସ୍ପୃହା କରିବାକୁ ପଡ଼େ ଯେ ମୋ ଭିତରେ ଏଗୁଡ଼ାକ ଯିବ କେମିତି। ସେଥିପାଇଁ ତ ସେ କହୁଛନ୍ତି ଆର୍ଟ ଅଫ୍ ଲିଭିଂର କେତେ ସୁନ୍ଦର କଥା ଦେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ମାଆଙ୍କ ପାଠରେ 50% ହେଉଛି ବ୍ୟାବହାରିକ ବା ବେଶୀ, ତାତ୍ତ୍ୱିକ ଅପେକ୍ଷା ମଧ୍ୟ ବେଶୀ। ତତ୍ତ୍ୱ ଅଛି, ଅତିମାନସ ତତ୍ତ୍ୱ ଅଛି, ଅଧିମାନସ ତତ୍ତ୍ୱ ଅଛି, ଉଚ୍ଚମାନର ସବୁ ତତ୍ତ୍ୱ ଅଛି, ବ୍ୟାବହାରିକତା ବେଶୀ। କିପରି ନା ଯେତେବେଳେ କ୍ରୋଧ ଅନୁଭବ କରୁଛ ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ। ବ୍ୟବହାରିକତା ପଢ଼ିଲେ ଜାଣିଲେ ଏଇ ତ ହେଉଛି ଯୋଗ। ଓ ଯୋଗ ନ କରୁଥିବା ଲୋକ ଆଉ ଯୋଗ କରୁଥିବା ଲୋକ ଭିତରେ ତଫାତ ଏଇଠି। ଯେତେବେଳେ ଲୋଭ ଆସୁଛି ସେତେବେଳେ ସଚେତନ, ନା ନା ଏ ତ ମୋର ନୁହେଁ, ମୋତେ ତ ଏଇଟା ଭଗବାନ ଦେଇନାହାନ୍ତି, ମୁଁ କାହିଁ ଝାମ୍ପି ପଡ଼ିବି? ଯୋଗ ସାଧାରଣ ଲୋକ ଝାମ୍ପି ପଡ଼ିବ। ଆଉ ଯୋଗ ମାନେ ନୁହଁ ଯେ ସେ ମାଳି ଗଡ଼େଉଛି, ଯୋଗ ମାନେ ନୁହଁ ଯେ ଲଣ୍ଡା ହେଇ ପଡ଼ିଛି, ସେଇଟା ମନା ନାହିଁ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ମୂଳଭୂତ ନିଶ୍ଚେତନାକୁ ଭିତ୍ତି କରି ରହିଛି। ବୁଝିଗଲା ଆମର? ଆମ ଭିତରେ ନିଶ୍ଚେତନା ଅଛି, ମନରେ ଅଛି, ପ୍ରାଣରେ ଅଛି, ଶରୀରରେ ଅଛି। ଜ୍ଞାନର ଅଭିମୁଖରେ ଅଗ୍ରସର ହେବା ଲାଗି ନିରନ୍ତର ଚେଷ୍ଟା କରୁଥିବା ଏକ ଅବିଦ୍ୟା ରୂପେ ହିଁ ଏଠାରେ ଚେତନା ଆପଣାକୁ ମୂର୍ତ୍ତ କରିବାରେ ଲାଗିଛି। ଚେତନା ଅବିଦ୍ୟାକୁ ଭିତ୍ତି କରିକିରି ଗଢ଼ି ଉଠୁଛି। ମୃତ୍ୟୁକୁ ଭିତ୍ତି କରି ଅମୃତତ୍ଵ ଆସିବାକୁ ଚାହୁଁଅଛି। ଅନ୍ଧାରକୁ ଭିତ୍ତି କରି ଆଲୁଅ ଆସିବାର ବ୍ୟବସ୍ଥା ଅଛି। ସେ କାହାକୁ ତ ଭିତ୍ତି କରିବ, ନହେଲେ ତା ଆସିବ କେମିତି? ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଆଗକୁ ଯିବ ମୃତ୍ୟୁ, ଅମୃତତ୍ଵ ସେତେ ପାଖେଇ ଆସିବ। ସତ ଆମେ କିନ୍ତୁ ଯେଉଁ ଭାବରେ ଗ୍ରହଣ କରୁଛୁ, ଆମେ ସେ ଭାବରେ ତ ଗ୍ରହଣ କରୁଛୁ ଆଜି ପର୍ଯ୍ୟନ୍ତ, କାହିଁକିନା ଆମେ ତ ସେ ଚେତନାକୁ ଯାଇନାହୁଁ, ତାକୁ ଅମୃତର ସୋପାନ ଭାବରେ ଗ୍ରହଣ କରିବା ଚେତନାକୁ। କିନ୍ତୁ ମୃତ୍ୟୁ ଯେତେ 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 ଥର ହେଉଛି, ଭଲ ମୃତ୍ୟୁ, ଅପମୃତ୍ୟୁ ନୁହେଁ, ନର୍ମାଲ ମୃତ୍ୟୁ ଯେତେ ଥର ହେଉଛି, ବୁଝିବାକୁ ହେବ ଯେ ଅମୃତତ୍ଵ ସେତେ ସେତେ ପାଖେଇ ଆସୁଛି। ହଁ, ଅବିଦ୍ୟା। ତେଣୁ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଉପନିଷଦରେ ଯାହା କହିଲେ ଅସତୋମା ସଦ୍ଗମୟ। ହଁ, ମୋତେ ମୃତ୍ୟୁରୁ ଅମୃତ ଆଡ଼କୁ ନିଅ। ଆମେ ଦେଖି ସାରିଛୁ ଯେ ପରମ ସତ୍ତାର ସ୍ୱଭାବ ମଧ୍ୟରେ କିମ୍ବା ତାର ସପ୍ତବିଧ ତତ୍ତ୍ୱର ମୂଳ ପ୍ରକୃତି ତଥା ଆଧାରସ୍ଥ ସମ୍ବନ୍ଧ ଗୁଡ଼ିକ ମଧ୍ୟରେ ଅବିଦ୍ୟାର ଅନୁପ୍ରବେଶ ଲାଗି ପ୍ରକୃତିର ଆଦୌ କୌଣସି ମର୍ମଗତ କାରଣ ନାହିଁ, କୌଣସି ତାତ୍ତ୍ୱିକ କାରଣ ନାହିଁ, କିନ୍ତୁ ବ୍ୟାବହାରିକତା ଅଛି। ଦୁଇଟା ଅଲଗା କଥା ନୁହେଁ କି? ତାତ୍ତ୍ୱିକ କାରଣ ନାହିଁ, କିନ୍ତୁ ବ୍ୟାବହାରିକତା ଅଛି। କେତେ ଗୁଡ଼ିଏ ସତ୍ୟ ଅଛି ଯାହା ତାତ୍ତ୍ୱିକ ନହେଲେ ମଧ୍ୟ ବ୍ୟାବହାରିକ। ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଲେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଏଥିରେ ଜମାରୁ କୌଣସି ଭୁଲ କଥା ନାହିଁ, କିନ୍ତୁ ଏଟା ବ୍ୟାବହାରିକ ଦିଗରୁ ଠିକ୍। କ'ଣ ନା ସେମିତି ଯଦି ଗ୍ରହଣ ନ କରାଯିବ ତାହେଲେ ବ୍ରହ୍ମ ଆଡ଼କୁ ଯିବା ସମ୍ଭବ ହେବ ନାହିଁ। ମାତ୍ର ସେଇ କହୁଛନ୍ତି ସେଇଥିରେ ଯେ ଶ୍ଲୋକାର୍ଦ୍ଧନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନାପର। ଜୀବ ଯେ ଆତ୍ମା ସିଏ ବ୍ରହ୍ମଠାରୁ ଅଲଗା ନୁହେଁ। ଏଇଗୁଡ଼ାକକୁ ତମେ ଯଦି ଅଲଗା ନ ଭାବିବ ବ୍ରହ୍ମ ଆଡ଼କୁ ଯିବ ନାହିଁ। ଏ କଥାଟା ସେତେବେଳ ପାଇଁ ଠିକ୍ ଥିଲା, କାରଣ ସେତେବେଳେ ବାରି ହେଉନଥିଲା କିଏ ଠିକ୍ କିଏ ଭୁଲ। ପୁଣି ତା କରେକ୍ସନ୍ ହେଲା। ବୁଦ୍ଧଦେବଙ୍କୁ ଯେମିତି କରେକ୍ସନ୍ କଲେ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ କରେକ୍ସନ୍ କଲେ ଆସିକି ଶ୍ରୀ ଅରବିନ୍ଦ ଯେ ନାଇଁ ନାଇଁ, ବ୍ରହ୍ମ ବି ସତ୍ୟ ଜଗତ ବି ସତ୍ୟ। କେତେବେଳେ ନା ଚେତନା ଯେତେବେଳେ ଡେଭଲପ୍ କଲା। ନବମ ଶତାବ୍ଦୀର ଚେତନା ଆଉ ବିଂଶ ଶତାବ୍ଦୀର ଚେତନା ସମାନ ନୁହେଁ। ଚେତନାର ବିକାଶ ଅନୁସାରେ ହିଁ ଆସେ ବ୍ୟାବହାରିକତା ଓ ତାତ୍ତ୍ୱିକ। ତାତ୍ତ୍ୱିକତା ତ ସବୁବେଳେ ସତ, ତତ୍ତ୍ୱ ସବୁବେଳେ ସତ, ବ୍ୟାବହାରିକତା ବଦଳେ, ବଦଳିବ। ବୁଦ୍ଧ କହିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ଶ୍ରୀ ଅରବିନ୍ଦ କହିଲେ କାମନାର ଚାନାଲାଇଜେସନରେ ଦୁଃଖର ବିନାଶ, ବିନାଶରେ ନୁହେଁ। ବିନାଶଟାକୁ ଟିକେ ବଦଳେଇ ଦେଲେ। କାହିଁକି ନା ସେତେବେଳକୁ ଚାହିଁ ସେ ଶବ୍ଦ ଠିକ୍ ଥିଲା। ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେତେବେଳେ ପାଇଁ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏତେ ଡେଭଲପ୍ ହେଇଗଲାଣି ଚେତନା ଯେ ଆଉ ସେଇଟା ହେଲେ ଭୁଲ ହେଇଯିବ, ମାନେ ଏତେ ଡେଭଲପ୍ ଯେତିକି ହେବା କଥା ହେବନି। ତେଣୁ ବ୍ରହ୍ମ ସତ୍ୟ ଆଉ ଜଗତ ସତ୍ୟ ବୋଲି କହିଲେ। ହେଲେ ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ ଜଗତ ସତ୍ୟ ଯେ ବ୍ରହ୍ମ ପରିଣାମ, ଏଇଟା ହେଉଛି ଆପାରେଣ୍ଟ ଟ୍ରୁଥ୍, ରିଲେଟିଭ୍, ଯେଉଁଗୁଡ଼ାକ ଆମେ ଯେଉଁ କହୁଛୁ ଆପେକ୍ଷିକ ସତ୍ୟ, ଆବସଲ୍ୟୁଟ୍ ଟ୍ରୁଥ୍ ନୁହେଁ, କିନ୍ତୁ ଟ୍ରୁଥ୍, ଫଲସହୁଡ୍ ନୁହେଁ। ସୁସଙ୍ଗତି ମଧ୍ୟରେ ଅସଙ୍ଗତି ତଥା ଆଲୋକ ମଧ୍ୟରେ ଅନ୍ଧକାରର ଅନୁପ୍ରବେଶ ଲାଗି ଏବଂ ଏହି ଦିବ୍ୟ ସୃଷ୍ଟିର ଆତ୍ମଚେତନାମୟ ଆନନ୍ତ୍ୟ ଭିତରକୁ ବିଭାଜନ ଓ ସୀମାବଦ୍ଧତାର ଅନୁପ୍ରବେଶ ଲାଗି ଅନ୍ତର୍ଗତ କୌଣସି କାରଣ। ଭଲ କଥାଟି କହିଲେ। ଆମ ମନରେ ପ୍ରଶ୍ନ ଆସିବ ଯେ ତାହେଲେ ଅନ୍ଧାର କାହିଁକି ଅଛି, ଅନ୍ଧାର କାହିଁକି ବେଶ ହେଉଛି ଆଲୋକ ଆସିବା ପାଇଁ, କାହିଁକି ମୃତ୍ୟୁ ହେଉଛି ଗୋଟେ ଭୂମି ଅମୃତତ୍ୱର ଉପସ୍ଥାପନା ପାଇଁ, କାହିଁକି? ଭଗବାନ ତ ଅମୃତତ୍ୱର ଅଧିକାରୀ, ପୁଣି ମୃତ୍ୟୁ କାହିଁକି ହେଲା ହେଉଛି? ଭଗବାନ ତ ଆଲୋକମୟ ଆନନ୍ଦମୟ, ତାହେଲେ ଅନ୍ଧାର ଆସୁଛି କେଉଁଠୁ? ଆନନ୍ଦମୟ, ତାହେଲେ ଯନ୍ତ୍ରଣା ଆସୁଛି କେଉଁଠୁ? ଆମ ମନରେ ଯେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନ ଶ୍ରୀ ଅରବିନ୍ଦ କହୁଛନ୍ତି। କହିଲେ ତାର କୌଣସି ମର୍ମଗତ କାରଣ ନାହିଁ, ଅଛି କ'ଣ ନା ଲୀଳାମୟତା ଅଛି, ତା ନହେଲେ ଏ କଥାଟା ଘଟିପାରିବ ନାହିଁ। ପ୍ରଗତି ହେବା ପାଇଁ ଗତିକୁ କିଏ ଗୋଟେ ପ୍ରତିରୋଧ କରିବା ଦରକାର। ଆଉ ଥରେ କହୁଛି, ପ୍ରଗତି ହେବା ପାଇଁ ଗତିକୁ କିଏ ତାକୁ ପ୍ରତିରୋଧ କରିବା ଦରକାର, ନହେଲେ ପ୍ରଗତି ହେବ ନାହିଁ। ଏହା ଏକ ସାର୍ବଜନୀନ ସତ୍ୟ, ବ୍ୟାବହାରିକ ସତ୍ୟ। ତେଣୁ ଦିଆଯାଇଛି ଏସବୁ ଅପୂର୍ଣ୍ଣତା, ଅନ୍ଧାର, ନିଶ୍ଚେତନା ଏସବୁ ଦିଆଯାଇଛି। ବିଭାଜନ, ସେ ତ ଏକ ଅଦ୍ୱିତୀୟ, ତାଙ୍କର ତ ଦୁଇ ନାହିଁ, ବିଭାଜନ କେମିତି ହେଲା? ଲୀଳା।
ସୀମାବଦ୍ଧତାର ଅନୁପ୍ରବେଶ ଲାଗି ଅନ୍ତର୍ଗତ ଆଦୌ କୌଣସି କାରଣ ନାହିଁ, କାରଣ ଆମେ ଏକ ବିଶ୍ୱବ୍ୟାପ୍ତ ପରମ ସଂଗତିର ବେଶ କଳ୍ପନା କରିପାରୁଛୁ, ଯାହା ଭିତରେ କି ସବୁ ବିରୋଧୀ ଉପାଦାନ ଗୁଡ଼ିକ ଆଦୌ ପ୍ରବେଶ କରୁନାହାନ୍ତି। ହଁ, ଯଦି ପ୍ରକୃତରେ ସେମିତି ଗୋଟେ ପୂର୍ଣ୍ଣତା ନଥାନ୍ତା, ତାହେଲେ ଅପୂର୍ଣ୍ଣତା ଭିତରେ ରହି ମଧ୍ୟ ବେଳେବେଳେ ପୂର୍ଣ୍ଣତାର ଆମେ କଳ୍ପନା କରିପାରୁଛୁ। ଅନୁଭବ କେତେ ହେଉଛି ଅଲଗା କଥା, କଳ୍ପନା ତ କରି ହେଉଛି ଯେ ହଁ ମୋତେ ଆଜି ଭଗବାନ ରକ୍ଷା କଲେ।
ଏଇସବୁ ଗୁଣଯୁକ୍ତ ଅନୁଭବ ହୁଁ।
ସତରେ ଭଗବାନ ଆସି କହିନାହାନ୍ତି ମୁଁ ତୋତେ ରକ୍ଷା କଲି ବୋଲି କହିଛନ୍ତି?
ନା।
ତା ଆଗରୁ ମଧ୍ୟ ଆମେ ଭାବୁଛୁ ନାଇଁ ଭଗବାନ ମୋତେ ରକ୍ଷା କଲେ, କଳ୍ପନାରେ ହଉ। ତାମାନେ ଭଗବାନ କିଏ ଜଣେ ଅଛନ୍ତି ଯାହାଙ୍କର ଶକ୍ତି ପ୍ରବଳ ଆଉ ସେ ମୋତେ ରକ୍ଷା କଲେ, ଏଇ କଥାଟା ମୋର କଳ୍ପନାରେ ଆସିଲା। ଖାଲି ଏଇ କଥାଟା ନାହିଁ, ସବୁ କଥା ମଧ୍ୟ କଳ୍ପନାରେ। ଏତେ ବଡ଼ ଜଗତ, ଆମେ ଯଦି ପ୍ରକୃତରେ କେତେବେଳେ ଉଦାର ମନ ପ୍ରଶସ୍ତ ମନ ନେଇକି ସମୁଦ୍ର କୂଳରେ ବସୁ, ମା କହିଲେ, ତାହେଲେ କିଞ୍ଚିତ କଳ୍ପନା କରିହେବ ଭଗବତ ପ୍ରସାରଣକୁ, କିଞ୍ଚିତ ବୁଝି ହେଉଛି। ଆରେ ମୁଁ ସତେ କେଡ଼େ ଧଇଁ, ସମୁଦ୍ର କେଡ଼େ ବଡ଼, ଏଇ ଯେଉଁ ପ୍ରସାରତା, ଏ ଶିକ୍ଷା ଦଉଛି ସମୁଦ୍ର ଯେ ମୋ କୂଳକୁ ଆସିଛୁ ଏଠି ବଲ୍ ଖେଳିବା ପାଇଁ, ପାଣିରେ ପଶିକିରି ନୁହେଁ, ମୋତେ ଦେଖି ଶିଖ, ତୁ କେଡ଼େ ଧଇଁ ଭିତରେ ଅଛୁ, ମୋତେ ଯଦି ଦେଖିବାକୁ ଆସିଛୁ ମୋଠୁ ଶିଖିକିରି ଯା ଯେ ପ୍ରଶସ୍ତ ହୁଅ, ଉଦାର ହୁଅ। ତେଣୁ ବେଳେବେଳେ କଳ୍ପନା ବି ତ କରି ହେଉଛି। ଦାର୍ଶନିକମାନେ କଳ୍ପନା କରିପାରନ୍ତି, କବିମାନେ ମଧ୍ୟ। ମା ତ ଲେଖିଛନ୍ତି କବିମାନଙ୍କର କଳ୍ପନା ଶକ୍ତି ଅଧିକ, ନହେଲେ ସେ ଏତେ କଥାକୁ ଅଭିବ୍ୟକ୍ତ କରିପାରନ୍ତ ନାହିଁ ଯେତିକି ପାରିଛନ୍ତି। କିଏ କବିମାନେ କରିଛନ୍ତି? ଯେତେ କଳ୍ପନା ଭଗବାନଙ୍କ ସମ୍ପର୍କରେ ବି ହେଇଛି, ପ୍ରକୃତି ସମ୍ପର୍କରେ ହେଇଛି, ଏସବୁ କବିମାନେ କରିଛନ୍ତି। କବିମାନେ ହିଁ କଳ୍ପନା କରିଛନ୍ତି ବିଷ୍ଣୁଙ୍କର ସ୍ୱରୂପ, ବୈଜ୍ଞାନିକ ନୁହେଁ। ବୈଜ୍ଞାନିକ ପଛରେ ପ୍ରମାଣ କରୁଛନ୍ତି।
କଳ୍ପନା ହେଇଛି, କେହି ଦେଖିନାହାନ୍ତି।
କଳ୍ପନାରେ କାହା ମାନେ ବିଷ୍ଣୁଙ୍କର ରଙ୍ଗ, କାହିଁ ସେ ରଙ୍ଗ ଏମିତି ହେଇଛି? ପରିବ୍ୟାପ୍ତ ବୋଲି, ଆକାଶ ପରିବ୍ୟାପ୍ତ, ନୀଳିମା ପରିବ୍ୟାପ୍ତ, ସେଥିପାଇଁ ସେ ତାକୁ ସେଭଳି ଭାବରେ ଚିନ୍ତା କରିଛନ୍ତି। ସେ କେମିତି ତାଙ୍କ ଝଲକ ଆସିଛି ଆମେ କହିପାରିବୁନି।
ତାକୁ କେହି ଦେଖିନାହାନ୍ତି।
ଋଷିମାନେ ହେଉଛନ୍ତି କବି, ତେଣୁ କୁହାଯାଉଛି ଋଷୟଃ ମନ୍ତ୍ର ଦ୍ରଷ୍ଟାରଃ। ସେତେବେଳେ ଅଗ୍ନିସ୍ତୋତ୍ର ପଢ଼ୁଛନ୍ତି, ଅଗ୍ନିକୁ ଦେଖୁଛନ୍ତି ଏମିତି।
ଆଚ୍ଛା।
ସେ ଯେତେବେଳେ ବରୁଣଙ୍କୁ ସ୍ତୋତ୍ର ପଢ଼ୁଛନ୍ତି, ସେ ବରୁଣକୁ ଦେଖୁଛନ୍ତି। ସେମାନେ ମନ୍ତ୍ର ଦ୍ରଷ୍ଟାରଃ ଏବଂ କବୟଃ, ସେମାନେ ସବୁ କବି, ସେମାନେ ସବୁ ଅନୁଭବ କରିପାରନ୍ତି ଭଗବାନଙ୍କୁ। ଆଉ କେତେ ସୁନ୍ଦର ଭାବରେ ବି ସେ ଲେଖିଛନ୍ତି, ତମେ ହେଉଛ ଜହ୍ନରେ ଜ୍ୟୋତ୍ସ୍ନା, ତମେ ହେଉଛ ସୂର୍ଯ୍ୟରେ କିରଣ, ତମେ ହେଉଛ ଫୁଲରେ ରଙ୍ଗ, ତମେ ହେଉଛି ଝରଣାର ତାନ, ତମେ ହେଉଛ ନଦୀର ଗାନ। ସେ କଳ୍ପନା। ଯେତେବେଳେ ଆମେ ଏହାର କର୍ତ୍ତା ପରମ ଦିବ୍ୟ ପୁରୁଷ ଆହୁରି ଅଧିକ ପରିମାଣରେ ହିଁ ସେ କଥା କଳ୍ପନା କରିପାରୁଥିବେ। ତେଣୁ ଆମର ଏଇ ଏଡ଼ିକିଟିଏ ମନ ଯଦି କଳ୍ପନା କରିପାରୁଛି, ତାହେଲେ ସିଏ ଯେ କଳ୍ପନାର ଅଧିକାରୀ, ଯାହାଙ୍କ ପାଖରୁ କଳ୍ପନା ଆସିଛି, କଳ୍ପନା ବୋଲି ଯେଉଁ ଶବ୍ଦ, ଶକ୍ତି, ସାମର୍ଥ୍ୟ ଆସିଛି, ସିଏ କେତେ କଳ୍ପନା ନ କରିପାରିଥିବେ।
ଦିବ୍ୟ। ସେ ଦିବ୍ୟ।
କଳ୍ପନା କରିପାରିଛନ୍ତି ବୋଲି ତ ବରଗଛରେ ଏମିତି ଫଳ, କଳ୍ପନା କରିପାରିଛନ୍ତି ବୋଲି ତ ଚନ୍ଦନ ଗଛରେ ଫୁଲ ଦେଇନାହାନ୍ତି, କଳ୍ପନା କରିପାରିଛନ୍ତି ବୋଲି ତ ସୁନାରେ ବାସ୍ନା ଦେଇନାହାନ୍ତି, କଳ୍ପନା କରିପାରିଛନ୍ତି ଆଗରୁ, ସେ କାହାକୁ ପଚାରିକି କଥା କରିନାହାନ୍ତି। ତାହେଲେ ସେ କେଡ଼େ କଳ୍ପନାର ଅଧିକାରୀ ହୋଇଥିବେ।
ସେ କଳ୍ପନା କରିପାରୁଥିବା ପରମ ଦିବ୍ୟ ପୁରୁଷ ଆହୁରି ଅଧିକ ପରିମାଣ।
ପୁଣି ଯେତେବେଳେ ଏହାର କଳ୍ପନା ସମ୍ଭବ ହୋଇପାରୁଛି, ସେତେବେଳେ ତାହାର ଏକ ସିଦ୍ଧ ରୂପ ହୁଏତ ବାସ୍ତବ ରୂପେ ଅଥବା ଏକ ଅଭିପ୍ରେତ ସୃଷ୍ଟି ରୂପେ ନିଶ୍ଚୟ ରହିଛି। ନ ରହିଲେ କଳ୍ପନା ହବନି। ଚଢ଼େଇ ତ ଉଡ଼ି ପାରୁଛି, ତାହେଲେ ମଣିଷ କାହିଁ ଉଡ଼ି ପାରିବନି? କଳ୍ପନା, ଆଗ କଳ୍ପନା। ତାହେଲେ ଗୋଟେ ଉଡ଼ିବାର ସାମର୍ଥ୍ୟ ଅଛି, ଗୋଟେ ଆଗରୁ କଳ୍ପନା କିଏ କରିଛି ଏବଂ ତାକୁ ଦେଖି ଆଉ ଗୋଟେ କଳ୍ପନା ମଧ୍ୟ କରାଯାଇ ପାରିଲା। ପ୍ରଥମ କଳ୍ପନା କିନ୍ତୁ ମଣିଷ କରିନି। ଜଣେ ବଡ଼ ଆର୍ଟିଷ୍ଟଙ୍କୁ ମୋର ଦେଖା ହେଇଥିଲା ବହୁତ ଦିନ ତଳେ, 15-20 ବର୍ଷ ତଳେ। ସେଇ ତାଙ୍କୁ ପଚାରିଲେ, ଆପଣ ଗୁରୁ? ସେ କହିଲେ ମୋର ଗୁରୁ ଭଗବାନ। ମୁଁ ଆଶ୍ଚର୍ଯ୍ୟ ହେଲି। କହିଲେ ସବୁ କଥା ଆଗରୁ ହୋଇସାରିଛି, ଆମେ ଚିତ୍ରକରମାନେ କେବଳ ଏଠୁ ସେଠୁ ସେଠୁ ଏଠୁ ଟିକେ ମିଶେଇକିରି କରୁଛୁ। 7ଟି ରଙ୍ଗର ପରିକଳ୍ପନା ଆଗରୁ ହୋଇଛି। ଆଜିର ବୈଜ୍ଞାନିକମାନେ ତା ସହିତ ତାକୁ ମିଶେଇ ବ୍ଲାକ୍ ରୋଜ୍ ତିଆରି କରିଦେଇ ପାରନ୍ତି, ମାତ୍ର ବ୍ଲାକ୍ ରଙ୍ଗଟା ସେ ତିଆରି ସେ ଆଣିନାହାନ୍ତି। ସେ ରଙ୍ଗ ଆଗରୁ ଆସିଛି, କିନ୍ତୁ କେତେଟା କେତେଟା କଥା ମିଶେଇ ଆଉ ହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି ବିଜ୍ଞାନର ଶକ୍ତି ତ ହେଇଛି ଭଗବତ ଶକ୍ତି, ସେ ତ ବିରୋଧୀ ଶକ୍ତି ନୁହେଁ। ସେତେବେଳେ ତାର ସିଦ୍ଧ ରୂପ ଏଇଭଳି ଏକ ଦିବ୍ୟ ଆତ୍ମପ୍ରକାଶ ଅର୍ଥାତ୍ ଦିବ୍ୟ ସୃଜନର ବ୍ୟାପାରଟିକୁ ବୈଦିକ ଋଷିମାନେ ନିଶ୍ଚୟ ଜାଣିଥିଲେ। ସେଇମାନେ କବି, ସେଇମାନେ ଦାର୍ଶନିକ, ସେଇମାନେ ସବୁ କିଛି ସାମର୍ଥ୍ୟର ଅଧିକାରୀ। ସେମାନେ ତାହାକୁ ଏ କ୍ଷୁଦ୍ରତର ଜଗତର ଅତୀତ ହୋଇ ରହିଥିବା ଏକ ବୃହତ୍ତର ଜଗତ ରୂପେ ହିଁ ଦେଖୁଥିଲେ। ସବୁ କଥାକୁ ସେ ବୃହତ୍ତର ଦୃଷ୍ଟିରେ ଦେଖନ୍ତି। ସେଥିପାଇଁ ଋଷିମାନେ ଚିରବନ୍ଦନୀୟ, ସେମାନଙ୍କର କଥା ଆଜି ମଧ୍ୟ ଅକାଟ୍ୟ। ସବୁ କ୍ଷେତ୍ରରେ ଋଷିମାନଙ୍କର ଅବଦାନ ଅଛି। ସଙ୍ଗୀତ ଶାସ୍ତ୍ରରେ, ଶିଳ୍ପ ଶାସ୍ତ୍ରରେ, ବାଣିଜ୍ୟ ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ, ଜ୍ୟୋତିର୍ବେଦ ଶାସ୍ତ୍ରରେ, ଧନୁର୍ବେଦ ଶାସ୍ତ୍ରରେ, ଅଶ୍ୱବେଦ ଶାସ୍ତ୍ରରେ, କେତେ ଚିତ୍ରବିଦ୍ୟା ସବୁ ସେ କରିଛନ୍ତି। ସଙ୍ଗୀତ ସମସ୍ତଙ୍କ ପାଇଁ ଜଣେ ଜଣେ ଋଷି ଅଛନ୍ତି ପ୍ରତ୍ୟେକ ଶାସ୍ତ୍ର ପାଇଁ। ସେମାନେ ସବୁ ଗୋଟେ ଗୋଟେ ଦିଗ ଏଭଳି ଭାବରେ କରିଛନ୍ତି ଯେ ତାହାଙ୍କୁ ଅନୁସରଣ କରି ବର୍ତ୍ତମାନ ସମସ୍ତ ଯାହା ଯେମିତି ଗବେଷଣା କରାଯାଉଛି। ବୈଦିକର ନିଶ୍ଚୟ ଜାଣିଥିଲେ, ବୃହତ୍ତର ଜଗତ ରୂପେ ଦେଖୁଥିଲେ, ଚେତନା ଏବଂ ସତ୍ତାର ଏକ ଅଧିକ ମୁକ୍ତ, ଅଧିକ ପ୍ରଶସ୍ତ ଭୂମି ରୂପେ ଦେଖୁଥିଲେ। ସେ ଭାରି ପ୍ରଶସ୍ତ ଚେତନାରେ ଥିଲେ। ତାଙ୍କ ଭାଇବ୍ରେସନ୍ ଏତେ ଅଧିକ ଥିଲା ଯେ ଯାହାକୁ କଳ୍ପନା କରାଯାଇପାରିବ ନାହିଁ। ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଦେଖୁଥିଲେ। 500 ବର୍ଷ ତଳେ ମଧ୍ୟ ଯାହା ଲେଖା ହେଇଛି ଆଜି ଘଟୁଛି। 1000 2000 କ'ଣ 5000 ବର୍ଷ ତଳେ ଯାହା ସେମାନେ ସବୁ ଦେଖିଛନ୍ତି ସୂକ୍ଷ୍ମ ଦୃଷ୍ଟିରେ, ତାହା ଆଜି ମଧ୍ୟ ଘଟୁଛି। ଶ୍ରୀ ଅରବିନ୍ଦ ଯାହା ଆଣିଛନ୍ତି ଏବଂ କ୍ରିୟାଶୀଳ ହେଉଛି ଅଦୃଶ୍ୟ ଭାବରେ, ତାହା ମଧ୍ୟ ଘଟିବ। କାହିଁକିନା ସେଗୁଡ଼ା ସବୁ ଘଟିଲେ ଆମେ ବିଶ୍ୱାସ କରିବୁ। ଯାହା ମା କହୁଛନ୍ତି, ଏପରିକି ଅତି ଅନ୍ଧ ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେବ। ସେଦିନ ଆସୁଛି କ'ଣ ଏ ରୂପାନ୍ତର ପରେ ଦିବ୍ୟ ଜୀବନ। ସେତେବେଳେ ଅନ୍ଧାର ଯେଉଁଦିନ ପ୍ରଥମେ ହେଇଥିବ, ସମସ୍ତେ ବସି ବିଚାର କରିଥିବେ, ହୁଏତ ଏ ଅନ୍ଧାର ତ ରହିଲା। ଜଣେ କିଏ ଯଦି ଆସି କହିଥିବ ନା ନା ଗୋଟେ ଆଲୁଅ ଆସିବ, ସମସ୍ତେ ହସି ହୁଏତ ଉଡ଼େଇ ଦେଇଥିବେ ଯେ ଏ ଅନ୍ଧାର, ଘନୀଭୂତ ଅନ୍ଧାର, ଆଲୋକ କୋଉଠୁ ଆସିବ? ଯେତେବେଳେ ସୂର୍ଯ୍ୟ ଉଇଁ ଆସିଥିବେ ଭାନୁ ଭାବରେ, ତାଙ୍କର ପ୍ରଥମ ସ୍ୱରୂପ ଭାନୁ, ସେତେବେଳେ ଯେତେ ଲୋକ ନାହିଁ କରୁଥିଲେ ସମସ୍ତେ ହଁ ହେଲା ତ, ତାହେଲେ ସେ ଯାହା କହୁଥିଲେ ସତ। ସେତେବେଳକୁ ସମସ୍ତେ ଆଗ୍ରହୀ ହେବେ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଘରେ ଘରେ, ସହରେ ସହରେ ପାଠଚକ୍ର ହେବ। ଯେମିତି ଗୀତା ଗ୍ରନ୍ଥ ବର୍ତ୍ତମାନ ଆଦୃତ ହେଇଛି, ସେମିତି ସାବିତ୍ରୀ ଗ୍ରନ୍ଥ ତାଙ୍କ ଗ୍ରନ୍ଥ ଆଦୃତ ହେବ। ସେତେବେଳେ ଏଇ ରେଲିକ୍ ସେଣ୍ଟରକୁ ସବୁ ମହୁମାଛି ପରି ଲୋକ ଆସିବେ। ବର୍ତ୍ତମାନ ଗୋଟିଏ କି ଦୋଟି, ପାଞ୍ଚଟି, 10ଟି। ଯେତେବେଳେ ସକାଳ ହେଇଯିବ, କିଏ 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 କହିଥିଲେ, କିଏ କହିଥିଲେ, ହେ ଚାଲ ତାଙ୍କ ପାଖକୁ ଯିବା। ବର୍ତ୍ତମାନ ରାତ୍ରି ପାହିନି, ତେଣୁ ବେଳେ ବିଶ୍ୱାସ ଲାଗୁଛି, ବେଳେ କହୁଛି କିଛି ନୁହଁ। ଦେଖୁନା କେମିତି ଘଟଣା ସବୁ ଦୁର୍ଘଟଣାରେ ପରିଣତ ହେଉ ସାଙ୍ଗେ ସାଙ୍ଗେ। ଯଦି ସକାଳ ଆସନ୍ତା କ'ଣ ଏତେ ଦୁର୍ଘଟଣା ଅଘଟଣା ଘଟନ୍ତା? ଅଘଟଣା ଘଟି କହିଦେଉଛି ଭଲ ଘଟଣା ଆସିବ ବୋଲି, ଶୀତ ବଢ଼ି କହିଦେଉଛି ବସନ୍ତ ଆସୁଛି ବୋଲି, କିନ୍ତୁ ବସନ୍ତ ଆସିଲେ ବୁଝି ହେବ ବସନ୍ତ ଆସିଲା ବୋଲି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।